11 ଅଧ୍ୟାୟ। ବିଚାରକର୍ତ୍ତା 11 ଅଧ୍ୟାୟ 1 ପଦରୁ ପଢିବା ଆମେ।
ଗିଲିୟଦୀୟ ଯିପ୍ତହ ନାମରେ ଏକ ମହାବିକ୍ରମଶାଳୀ ପୁରୁଷ ଥିଲେ।
ଓକେ, ନେଇକି ସମସ୍ତେ କହିବା ଯିପ୍ତହ। ନେଇ ଏ ନା ଆଗରୁ କେବେ ଶୁଣିଛୁ ଆମେ? ନାଇଁ। ନେଇକି ଯିପ୍ତହ ଏ ବ୍ୟକ୍ତିଙ୍କ ନାମ ମନେ ରଖ ଏଇଟା ଯିପ୍ତହ। ଏ ବ୍ୟକ୍ତିଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଜିପ୍ତହଙ୍କର ଷ୍ଟୋରି ଯୋଉଟା, ସେଟା ଆମର ଷ୍ଟୋରି, ସେଟା ଆମର କାହାଣୀ। ଯିପ୍ତହ ସେ ଗୋଟେ ବ୍ୟକ୍ତି, ତାଙ୍କ ନାଁ ଯିପ୍ତହ। ସେ କେମିତି ବ୍ୟକ୍ତି?
ସେ ଏକ ବେଶ୍ୟାର ପୁତ୍ର।
ନାଇଁ, ସେ ଏକ ମହାବିକ୍ରମଶାଳୀ ପୁରୁଷ, ମହାବିକ୍ରମଶାଳୀ।
ପୁରୁଷ ଥିଲେ।
ତାଙ୍କ ପାଖରେ ଯୋଉ ଶକ୍ତି, ଯୋଉ ସାମର୍ଥ୍ୟ, ଯୋଉ ଜ୍ଞାନ ବୁଦ୍ଧି ରହିଛି, ସେ ସେମିତି ବ୍ୟକ୍ତି ଥିଲେ, ମହାଶକ୍ତିଶାଳୀ ବ୍ୟକ୍ତି। ମାତ୍ର ଲେଖାଯାଉଛି ସେ ଏକ ବେଶ୍ୟାର ପୁତ୍ର। ବେଶ୍ୟା ମାନେ ଯୋଉମାନେ ଦେହ ଧନ୍ଦା କରୁଛନ୍ତି। ଆଜିକାଲି ଦେହ ଧନ୍ଦା ବହୁତ ବଢି ଯାଇଛି। ଦେହ ଧନ୍ଦା କରୁଛନ୍ତି, ତାଙ୍କ ଦ୍ଵାରା ଗୋଟେ ପୁଅ ହେଲେ। ତାଙ୍କ ବାପାଙ୍କ ନାଁ କଣ?
ଗିଲିୟଦ ଯିପ୍ତହଙ୍କୁ ଜାତ କରିଥିଲା।
ଜାତ କଲେ। ଗୋଟେ ବେଶ୍ୟାର ପୁତ୍ର, ମାତ୍ର କେମିତି? ମହାବିକ୍ରମଶାଳୀ। ଏମିତି ବ୍ୟକ୍ତି ଇଏ। ଇଏ ବେଶ୍ୟାର ପୁତ୍ର ହେବାଟା ଆର ଭୁଲ କି? କାର ଭୁଲ ଏଟା? ତାଙ୍କ ବାପାର ଭୁଲ ଏଟା। ବାପାଙ୍କ ନାଁ କଣ? ଗିଲିୟ। ଗିଲି ହୁଅ ନାହିଁ ହେଲା, ଗିଲିୟ ନା ଯାକ ମନେ ରଖ। ଆମର ଚର୍ଚ୍ଚର ଏଇ ସବୁ କାହାଣୀ ଗୁଡ଼ିକ, ଯେତେବେଳେ ଆମର ଦୁଃଖ, ସମସ୍ୟା, କଷ୍ଟ ଆମର ଆସିବ, ଏ ନାଁ ଗୁଡ଼ିକ ଆମକୁ ମନେ ରଖିବାର ଅଛି। ନାଁ ଗୁଡ଼ିକ ଆମକୁ ମନେ ରଖିବାର ଅଛି। ଗିଲିୟ, ଗିଲିୟ ହେଲା, ଗିଲିୟଦ, ଗିଲି ହୁଅ ନାହିଁ ହେଲା, ଗିଲିୟଦ। ହଁ, ଜିପ୍ତହଙ୍କର ବାପାଙ୍କ ନାମ ଗିଲିୟଦ। ମନେ ରଖନ୍ତୁ। ଆମର ପ୍ରତି ବର୍ଷକୁ ଥରେ ଗୋଟେ ଆମମାନଙ୍କର କମ୍ପିଟିସନ ମଧ୍ୟ କରାଯିବ, ଯେମିତିକି ସମସ୍ତଙ୍କୁ କେତେଟା କ୍ୱେଶ୍ଚିନ୍ ମିଶା ପଚରାଯିବ, ଉତ୍ତର ଦେଲେ ପ୍ରାଇଜ ମଧ୍ୟ ଦିଆଯିବ। ସେମିତି ପ୍ରୋଗ୍ରାମ ମଧ୍ୟ କରିବା। ସେଥିପାଇଁ ଆମର ଏଇ ପ୍ରକାର ଆମେ ଶିକ୍ଷା ଦଉଛୁ ଆମେ। ଠିକ। ଓକେ, ପ୍ରେମ କତ ଗିଲିୟଦ କାହାର ପୁଅ? ଜିପ୍ତହ କାହାର ପୁଅ? ଗିଲିୟଦ। ସୁଜିତ କତ ଜିପ୍ତହଙ୍କର ମା କିଏ? କିଏ? ଲେଖାଯାଇଛି ସେ ଜଣେ ବେଶ୍ୟାର ପୁତ୍ର। ବେଶ୍ୟାର ପୁତ୍ର। ତାଙ୍କର ପୃଷ୍ଠଭୂମି, ଗିଲିୟଦର ପୃଷ୍ଠଭୂମି କିଛି ଭଲ ନାହିଁ, କିଛି ଭଲ ନାହିଁ। ଯେତେବେଳେ ସେ ଗୋଟେ ବେଶ୍ୟାର ପୁତ୍ର, ଲେଖାଗଲା 2 ପଦ।
ମାତ୍ର ଗିଲିୟଦର ଭାର୍ଯ୍ୟା ତାହାର କେତେକ ପୁତ୍ର ପ୍ରସବ କଲା।
ହେଲା, ଗିଲିୟଦ ଅନେକ ସ୍ତ୍ରୀ ବାହା ହେଇଥିଲା। ଗୋଟେ ବେଶ୍ୟା ଦ୍ଵାରା ଗୋଟେ ଛୁଆ ହେଲା, ତାଙ୍କ ନାଁ ଜିପ୍ତହ। ତା ଗିଲିୟଙ୍କର ନିଜର ସ୍ତ୍ରୀ, ତାଙ୍କର ଭାର୍ଯ୍ୟା, ତାହାର କେତେ ପୁତ୍ର ପ୍ରସବ କଲା। ସେ ମଧ୍ୟ ପୁତ୍ର ପ୍ରସବ କଲା।
ପୁଣି ତାହା ଭାର୍ଯ୍ୟାର ପୁତ୍ରମାନେ ବଢନ୍ତେ ସେମାନେ ଯିପ୍ତହକୁ ତଡ଼ି ଦେଇ କହିଲେ,
ତଡ଼ିଦେଲେ। ତଡ଼ିଦେଲେ। ଏମାନେ ବେଶୀ ଲୋକ ହେଇଗଲେ। ବେଶୀ ଲୋକ ହେଲା ପରେ ଦେଖିଲେ ଯେ ସେ ଗୋଟେ ମହାବିକ୍ରମଶାଳୀ ଲୋକ, ମାତ୍ର ସେ ଆମର ମାର ପୁଅ ନାହିଁ। ବାପା ଗୋଟେ ଏକା, ମାତ୍ର ମା ଅଲଗା। ସେଥିପାଇଁ ଆମେ ଆସରେ ଯିବା, ଆକୁ ଆମେ କଣ କରିଦବା? ଆମେ ତଡ଼ିଦେବା। କଣ ପାଇଁ ତଡ଼ି ଦଉଛନ୍ତି?
ତୁମ୍ଭେ ଆମ୍ଭମାନଙ୍କ ପିତୃଗୃହର ଅଧିକାର ପାଇବ ନାହିଁ, କାରଣ ତୁମ୍ଭେ ଅନ୍ୟ ସ୍ତ୍ରୀର ପୁତ୍ର।
କେତେ ଦୁଃଖର ବିଷୟ କି ନାହିଁ? ବାପାଙ୍କର ସମ୍ପତ୍ତି କିଏ ପାଇବା କଥା? ପୁଅ ପାଇବା କଥା। ମାତ୍ର ସେ ପିଲାମାନେ ଅଧିକ ଲୋକ ହେଲେ, ଉଠିଲେ, ଆହୁରି କଣ କରୁଛନ୍ତି? ଆଙ୍କୁ ତୋଡ଼ି ଦଉଛନ୍ତି। ଯା, ଦରକାର ନାହିଁ, ତୁ ପଳେଇ ଯା, ତୁ ଅଲଗା ମାର ପୁଅ। ଆଙ୍କୁ କଣ କରୁଛନ୍ତି? ତିରସ୍କାର। ତିରସ୍କାର କରୁଛନ୍ତି। କିଏ କିଏ ତିରସ୍କାରର ସମ୍ମୁଖୀନ ହେଇଛ? ତିରସ୍କାର ମାନେ ଜାଣିଛ ନା? ଛି ବୋଲି କହିବା କଥା।
ତୁ ଡମ୍ ଲୋକ, ଆମର ସାଙ୍ଗେ ବସି ଉଠି ପାରିବୁ ନାହିଁ। ଏଇଟା କହିବେ କଣ? ମୁଇଁ ଡମ୍ ହେବାଟା ମୋର ଭୁଲ କି ଏଇଟା? ମୁଇଁ ଫର୍ମ ପକେଇଲି, ଡମ୍ କରି ଜନ୍ମ କର ଫର୍ମ ପକେଇଲି କି? ନାଇଁ ନାଇଁ, ମତେ ସେ ଜନ୍ମ ଗ୍ରହଣ କରେଇଲେ ସେ ପରିବାରରେ। ଆମର ଏଇ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ମୁଁ ଭଲ ପାଠ ପଢିବାର। ପିଲାମାନେ କହିଲେ, ଦିଦି ଏ ଭଲ ପାଠ ପଢୁଛି ବୋଲେ ମିଶା ମତେ ନେଇକିନା ପଛ ଲାଇନରେ ବସେଇଲେ। କାହିଁକି? ଆମେ ଡମ୍ ଲୋକ ବୋଲିକିନା। କେମିତି ଲାଗିଥିବ? ଦିନେ ଆମେ ସାଙ୍ଗସାଥି ମିଶିକିନା ଆମେ ଥିଲୁ। ଆମର ସାଙ୍ଗ ଗୋଟେ ମରିଗଲା। ମରିଗଲା ପରେ ତାକୁ ସବୁ ପୋଡାପୋଡି କରିଦେଲେ। କିଛି ଦିନ ଗଲା ପରେ ସେମାନେ ପଣା ପିଇବେ। ପଣା ପିଇବା ଜାଣିଛନ୍ତି ତ? ପଣା ପିଇବା ଗଲେ, ମୁଁ ବି ପିଇବାକୁ ଗଲି, ପିଇବାର ଅଛି ତ ପଣା ବୋଲି। ହେଲେ ମତେ କି ଜଣା, ବସି ଦେଇଛି, ସେମାନେ ଦଉନାହାନ୍ତି ପଣା। କିମିତି ପଣା ଦଉନାହାନ୍ତି? ବସି ଦେଇଛି, ଦଉନାହାନ୍ତି। କିଏ ମତେ କିଛି କହିପାରୁନାହାନ୍ତି। ପଣା 7 ଜଣ ଫାଷ୍ଟରେ ପିଇବେ, ତାର ସାଙ୍ଗମାନେ, ସେମାନେ ବାମଣ କି କରଣ କି ହରଣ ହେଇଥିବାର ଅଛି ସେମାନେ। ମୁଇଁ ସେ ଭିତରେ ଗୋଟେ ଡମ୍ ପିଲା ଅଛି, ମତେ କିଏ କହିପାରୁନାହାନ୍ତି। ତାପରେ ମୁଁ ଜାଣିଲି, ଆହୁରି ବହୁତ ଦୁଃଖ ଲାଗିଲା ମତେ, ଏତେ ତିରସ୍କାର କଲେ, ମୁଁ ଧାଇଁକିନା ଘରକୁ ପଳେଇଲି। ତିରସ୍କାର, ଏ ଯିପ୍ତହକୁ ତାଙ୍କର ଘର ଲୋକ ତିରସ୍କାର କରୁଛନ୍ତି। ଏ ସାହି ଲୋକ, ଏ ଗାଁ ଲୋକ, ଏ ସମସ୍ତେ ଆମକୁ ତିରସ୍କାର ସବୁବେଳେ ଆମେ ସମ୍ମୁଖୀନ ହଉ। ତିରସ୍କାର, ତିରସ୍କାର। ଯେତେବେଳେ ମୋ ବାହା ହେଇକିନା ଆସିଲି, ମୋର ସ୍ତ୍ରୀକୁ ମଧ୍ୟ ଟିକେ ତିରସ୍କାର କଲେ। କଣ ପାଇଁ ତିରସ୍କାର କଲେ? ସେ କଳା ଅଛି। ଏମିତି ଆମେ ତିରସ୍କାର ଗୁଡିକ ଆମେ ସମସ୍ତେ ସାମ୍ନା କରିଛୁ। ସେଥିପାଇଁ କହୁଛି ଆମର ଷ୍ଟୋରି ଏଇଟା। ତିରସ୍କୃତ ବ୍ୟକ୍ତି ପଛେ ହେଲେ ଶାସନ କର୍ତ୍ତା ସେ। ଜୋସେଫକୁ ତାଙ୍କର ଭାଇମାନେ ତିରସ୍କାର କଲେ, ଆଇ ଆକୁ ବିକିଦେବା ଆକୁ। ଜୋସେଫ କଣ ହେଇଗଲେ? ମିଶର ଦେଶର ପ୍ରଧାନମନ୍ତ୍ରୀ ହେଇଗଲେ। ଦାନିଏଲକୁ ସେମିତି କରାଗଲା ତିରସ୍କାର। ଯୀଶୁ ଖ୍ରୀଷ୍ଟଙ୍କୁ ତିରସ୍କାର କରାଯାଇଛି କି ନାହିଁ? ଗୋଟେ ବାକ୍ୟ ପଢିବେ, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ, ଯୋହନ 1 ଅଧ୍ୟାୟ 10 ପଦ।
ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ।
9 ପଦ ପଢ।
ଯେଉଁ ସତ୍ୟ ଜ୍ୟୋତି
ଠିକ, 11 ପଦ ଲେଖା, ସେ ଆପଣା ରାଜ୍ୟକୁ ଆସିଲେ ବୋଲି କହିଲେ। ରାଜ୍ୟ ନାହିଁ, ଏଇଟା କଣ? ସେ ଆପଣା ଲୋକମାନଙ୍କ ନିକଟକୁ ଆସିଲେ। ଏଇଟା ପ୍ରଭୁଙ୍କ ରାଜ୍ୟ ଏଇଟା ଲେଖା ହଉଛି, ସେ ଆପଣା ଲୋକମାନଙ୍କ ନିକଟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ତିରସ୍କାର କଲେ, ତାଙ୍କୁ ଗ୍ରହଣ କଲେ ନାହିଁ। ତାଙ୍କ ନିଜ ଲୋକମାନେ ତାଙ୍କୁ ତିରସ୍କାର କଲେ। ଆମେ ଯେମିତି ତିରସ୍କାରର ସମ୍ମୁଖୀନ ହେଇଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେମିତି ତିରସ୍କାରର ସମ୍ମୁଖୀନ ହେଇଛନ୍ତି। ଯିପ୍ତହକୁ ଗାଳି କରାଯାଉଛି, କଣ ପାଇଁ? କେବଳ ତୁ ବେଶ୍ୟାର ପୁତ୍ର ବୋଲିକି ତାଙ୍କୁ ତାଙ୍କର ପୁଅ ବାପାଙ୍କର ଧନ ସମ୍ପତ୍ତିର ଅଧିକାର ଦଉନାହାନ୍ତି। ତାଙ୍କ ଜନ୍ମ ହେଇଛନ୍ତି, ତାଙ୍କର ଅଧିକାର, ମାତ୍ର ତାଙ୍କୁ ଅଧିକାର ଦଉନାହାନ୍ତି। ସେମିତି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନେକ ତିରସ୍କାର କରାଯାଇଛି। ଏଠି ଦେଖନ୍ତୁ, ଯୋହନ 7 ଅଧ୍ୟାୟ 3 ପଦ।
ତାହାଙ୍କ ଭାଇମାନେ ତାହାଙ୍କୁ କହିଲେ, ତୁମ୍ଭେ ଯେ ଯେ କର୍ମ କରୁଅଛ, ସେହି ସବୁ ଯେପରି ତୁମ୍ଭର ଶିଷ୍ୟମାନେ ମଧ୍ୟ ଦେଖିବେ, ଏଥି ନିମନ୍ତେ ଏହାଠାରୁ ବାହାରି ଯାଇ ଯିହୁଦା ପ୍ରଦେଶକୁ ଯାଅ।
କାରଣ କେହି ପ୍ରକାଶିତ ହେବାକୁ ଇଚ୍ଛା କଲେ ଗୋପନରେ କିଛି କରେ ନାହିଁ। ତୁମ୍ଭେ ଯଦି ଏ ସମସ୍ତ କରୁଅଛ, ତେବେ ଆପଣାକୁ ଜଗତ ନିକଟରେ ପ୍ରକାଶ କର। କାରଣ ତାହାଙ୍କ ଭାଇମାନେ ସୁଦ୍ଧା ତାହାଙ୍କଠାରେ ବିଶ୍ୱାସ କରୁନଥିଲେ। ପରିବାର ଲୋକ ଦ୍ୱାରା ତିରସ୍କାର। ଦେଖନ୍ତୁ, ତିରସ୍କାର ବିଷୟରେ ମୁଁ ଆପଣମାନଙ୍କୁ କହିବି, କାହିଁକି ନା ଆମେ ସେ ପ୍ରକାର ତିରସ୍କାରର ଆମେ ସମ୍ମୁଖୀନ ହେଉଛୁ। ଆମେ ଯଦି ପଢିବା, ଆମେ ପ୍ରଥମ ସାମୁଏଲ ପଢିବା, 17 ଅଧ୍ୟାୟ ପଢିବା। 28 ପଦ ପଢିବା।
ସେ ଲୋକମାନଙ୍କୁ କହିବା ବେଳେ ତାହାର ଜ୍ୟେଷ୍ଠ ଭ୍ରାତା ଇଲିଆବ ଶୁଣିଲା। ତହିଁରେ ଇଲିଆବର କ୍ରୋଧ ଦାଉଦଙ୍କ ଉପରେ ପ୍ରଜ୍ୱଳିତ ହେଲା। ଆଉ ସେ କହିଲା, ତୁ କାହିଁକି ଏଠିକି ଆସିଲୁ? ପ୍ରାନ୍ତରରେ ତୁ ସେ ମେଣ୍ଢା କେତୋଟି କାହା ପାଖରେ ଛାଡ଼ିଲୁ? ମୁଁ ତୋ ଗର୍ବ ଓ ତୋ ମନର ଦୁଷ୍ଟତା ଜାଣେ, କାରଣ ତୁ ଯୁଦ୍ଧ ଦେଖିବା ପାଇଁ ଆସିଅଛୁ।
ଦାଉଦ ଯୁଦ୍ଧ ଦେଖିବାକୁ ଆସିଥିଲେ କି? ସେ କଣ କରିବାକୁ ଆସିଥିଲେ? ସେ ଗଲିହାତକୁ ମାରିବା ପାଇଁ ଆସିଛନ୍ତି, ମାତ୍ର ତାଙ୍କର ବଡ ଭାଇ ଦାଉଦଙ୍କୁ ତୁଚ୍ଛ କରୁଛନ୍ତି। କଣ କହୁଛନ୍ତି? କଣ କହୁଛି ଲେଖାଯାଉଛି, ପ୍ରାନ୍ତରରେ ତୁ ସେ ମେଣ୍ଢା କେତୋଟି କାହା ପାଖରେ ଛାଡି ଆସିଲୁ? ବୁଝନ୍ତୁ, ଏବେ ମୋର କାମ ହେଲା, ମୁଁ ଅନେକ ବର୍ଷ ଧରି ଇଲେକ୍ଟ୍ରିକ କାମ କରିଛି, ପ୍ଲମ୍ବିଂ କାମ କରିଛି, ଘର କଣ୍ଟ୍ରାକ୍ଟିଂ କାମ କରୁଛି। ଯେତେବେଳେ ମୁଁ ପାଳକ କାମ କରୁଛି, ଲୋକମାନେ ମୋତେ ତୁଚ୍ଛ କରୁଛନ୍ତି, ତୁଚ୍ଛ। ଆମର ଜଣେ ଭାଇ ଅଛନ୍ତି କରେଶ ବାଗ ବୋଲି, ସେ ଟିଫିନ ଦୋକାନରେ କାମ କରିବେ। ତାଙ୍କୁ ଜଣେ ପାଳକ କହୁଛି, ହେଟି ସେ ଅଇଁଠା ମାଜୁ ମିଶା ଏବେ ପାଷ୍ଟର ହେଲାଣି। କେତେ ବଢିଆ ନାଇଁ କି? ଆମକୁ ଏ ସ୍କ୍ରୁ ଡ୍ରାଇଭର ଧରବା ଲୋକମାନେ ମିଶା ଏବେ ପାଷ୍ଟର କାମ କରିବେ, ବାଇବଲ ଧରି ବୁଲିବେ। ଏ ସେ ମେଣ୍ଢା ମାନେ କୋଉଠି ଛାଡି ଆସୁ, ଯାରେ ଯାରେ ତୋର କାମ ତୁଇ କରିବୁ। ଏଇଟା ହଉଛି ଲୋକମାନଙ୍କର କଥା। ରେଞ୍ଚି ଧରବା ଲୋକ ବାଇବଲ ଧରିଦବ, ରେଞ୍ଚି ଧରବାଟା ଅଲଗା, ବାଇବଲ ଧରବାଟା ଅଲଗା। କହିଦେବେ ଅଟୋ ଚଲାଉ ପୁଣି ଏବେ ପ୍ରଭୁଙ୍କର କାମ କରିବୁ। ହେଲେ କିଏ କରିବେ ହେଲେ ପ୍ରଭୁଙ୍କର କାମ? ତୁମର ହାତରେ ବାଇବଲ ଅଛି, ତୁମେ କାମ କରିପାରୁନ। ଦାଉଦଙ୍କୁ ପରମେଶ୍ୱର ସାମୁଏଲଙ୍କ ଦ୍ଵାରା ଅଭିଷେକ କରିଛନ୍ତି। ସେ କିଏ? ସେ ଇସ୍ରାଏଲର ରାଜା। ସେ ରାଜାକୁ ଏ ପ୍ରଜା କହୁଛି, ତୁଇ କୋଉଠି ତୋର ମେଣ୍ଢା ଛାଡି ଆସିଛୁ ରେ? ଏଇଟା ହେଲା କଥା। ପ୍ରିୟମାନେ, ଅନେକ ଲୋକମାନଙ୍କୁ ପ୍ରଭୁ ଅଭିଷେକ କରିନାହାନ୍ତି, ଆମ ମାନଙ୍କୁ ପ୍ରଭୁ ଅଭିଷେକ କରିଛନ୍ତି, ଆମକୁ ଅଭିଷେକ କରିଛନ୍ତି।
Praise the Lord.
ଏ ହାତ କଣ ରେଞ୍ଚି ଧରି ଜାଣେ, ବୁଝିପାରୁଛନ୍ତି ନା? ବ୍ରଶ ଧରି ଜାଣେ, ଏ ଅଟୋ ଧରି ଜାଣେ, ଆଉ ଏ ହାତ ବାଇବଲ ମିଶା ଧରବାକୁ ଜାଣେ। ଜାଣିଛି ଏ ହାତ। ତୁ ସେ ମେଣ୍ଢା ତିରସ୍କାର। ମୁଁ କହୁଛି ପରା ଆପଣ ମାନଙ୍କୁ, ଯୋଉ ତିରସ୍କାରର ତୀର ମାରିବେ ଲୋକମାନେ, ତୀର ମାରିବେ। ଟିକେ ପ୍ରାର୍ଥନା ଯାଉଥିବ, କେମିତି ତୀର ଯାକ ବାଜୁଥିବ, ଘରେ ମିଶା ତୀର। ଖାଲି ପ୍ରଭୁ ପ୍ରଭୁ ଗଲେ ହେଇଯିବ କି ନାଇଁ? ହଁ, ଏଟା କହିବେ ତିରସ୍କାରର ତୀର ଏଟା। ହଁ, ଏଟା ଟିକେ ଝାଡି ହେବାର ଅଛି ଏଟା ମାନଙ୍କୁ ଟିକେ, ବୁଝିପାରୁଛନ୍ତି ନା? ଏଇ ଯୋଉ ଯିପ୍ତହ କିଏ? ଇଏ ଗୋଟେ ମହାବିକ୍ରମଶାଳୀ ଲୋକ। ସେ ମହାବିକ୍ରମଶାଳୀ ଲୋକଙ୍କୁ ଏମାନେ ପାଞ୍ଚ ଭାଇ କି ଛଅ ଭାଇ ହେଇକିନା ଆଙ୍କୁ ତିରସ୍କାର, ଦରକାର ନାହିଁ ତତେ, ତୁ ଯା, ଆମର ଅଧିକାର ତୁ ନେ ନା। ଏମିତି ତିରସ୍କାର କରାଯାଇଛି, ହେୟଜ୍ଞାନ କରାଯାଇଛି। ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ସେ ସମାନ ତିରସ୍କାର। ବାଇବଲରେ ଅନେକ ଲୋକଙ୍କୁ ସମାନ ତିରସ୍କାର କରାଯାଇଛି, ତିରସ୍କାର କରିକି ଲୋକମାନଙ୍କୁ ଫିଙ୍ଗା ଯାଇଛି। ପ୍ରିୟମାନେ, ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯେତେବେଳେ ତିରସ୍କାର କରାଯାଇଛି, ଆମର ପରମେଶ୍ୱର ଗୋଟେ ଭୟଙ୍କର ପରମେଶ୍ୱର। ସେ ଆମକୁ ତିରସ୍କାର କରାଗଲା ବେଳେ ଯଦି ଆମେ ପଢିବା 136 ଗୀତ ଆଉ 23 ପଦ, ଆମ୍ଭମାନଙ୍କର ଦୀନ ଅବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଦିନ
Praise the Lord.
Praise the Lord.
କି ଅବସ୍ଥା?
ଦିନ।
ଦୀନ ଅବସ୍ଥା ମାନେ କେମିତି ଅବସ୍ଥା କହି ଦେଖନ୍ତୁ। ଏବେ ଆମର ଦୀନ ଅବସ୍ଥା ନାହିଁ। ଆମର ଘରେ ଏବେ ଖାଇବାକୁ ଅଛି, ଡାଲି ଚାଉଳ ଅଛି, ଆମ ପକେଟରେ କିଛି ପଇସା ଅଛି, ହାତରେ ଗୋଟେ ମୋବାଇଲ ଅଛି, ହାତରେ ଗୋଟେ ଗାଡି ଅଛି। ଏଇଟା ଆମର ଭଲ ଅବସ୍ଥା। ଯୋଉ ସମୟରେ ଆମକୁ ଖାଇବାକୁ ନଥିଲା, ପିଇବାକୁ ନଥିଲା, ମୁଁ ଜାଣିଛି ଏମିତି ଗୋଟେ ପରିସ୍ଥିତି ଆମର ଥିଲା, ଲୋକ ଆମକୁ ଆମ ଘରେ ଆସି ଗୋଟେ ବାହା କାର୍ଡ ଦେବା ପାଇଁ ଆମକୁ ଇଚ୍ଛା କରୁନଥିଲେ। ଆଙ୍କୁ ଗୋଟେ ଡାକିବୁ, ଏ ଆସିବେ, ଏ କେତେ ଟୀକା ପକେଇ ପାରିବେ, ଏମିତି ଅବସ୍ଥା ଆମର ଥିଲା। ସେମିତି 136ର 23, ଏ ବାକ୍ୟକୁ ମନେ ରଖିବେ। ଆମେ ଯେତେବେଳେ ଧନୀ ହେଲୁ, ଆମର ପରିସ୍ଥିତି ବଦଳିଗଲା, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବାଟା ଶିଖିଲୁ, ସେତେବେଳେ ଆମକୁ ସେ ସ୍ମରଣ କଲେ ନାହିଁ।
କେତେବେଳେ ସ୍ମରଣ କଲେ? ଦୀନ ଅବସ୍ଥାରେ। କିଏ ପଚାରୁ ନଥିଲେ, ଆମର ଭାଇ ପଚାରୁ ନଥିଲେ। ଯିପ୍ତହକୁ ତାଙ୍କର ଭାଇ ପଚାରିଲେ ନାହିଁ, ତାଙ୍କର ବାପା ଯିଏ ଜନ୍ମ ଦେଇଥିବା ବାପା, ଆରେ ତୁମେ କାହିଁକି ମୋର ପୁଅକୁ ତୁମେ ଘଉଡ଼ି ଦଉଛ, ପଚାରିଲେ ନାହିଁ। ଏ ବାପା ଯିପ୍ତହଙ୍କ ପାଇଁ ଠିଆ ନହେଲେ ମିଶା ସ୍ୱର୍ଗସ୍ଥ ବାପା ଯିପ୍ତହଙ୍କ ପାଇଁ ଠିଆ ହଉଛନ୍ତି।
Praise the Lord.
ଠିଆ ହଉଛି। ଆମ ପାଇଁ କିଏ ଠିଆ ହବ? ଆମେ ଛୋଟ ଜାତି, ନୀଚ ଜାତି, ତୁମେ ଛୁଇଁଲେ ଆମେ ପିଇବୁ ନାହିଁ, ଖାଇବୁ ନାହିଁ, ପଚାରିବୁ ନାହିଁ ବୋଲିକିନା ଆମକୁ କଣ କରିଦେଇଥିଲେ? ଫିଙ୍ଗି ଦେଇଥିଲେ। ଖତ ରାଶିରୁ ସେ ଆମକୁ ଉଠେଇ ଆଣି ରାଜପଦେ ସଂସ୍ଥାପନ କରିଛନ୍ତି।
Praise the Lord.
ସେମିତି ଏବେ ଏଇଟା ଗୋଟେ 500 ଟଙ୍କିଆ ନୋଟ ହେଲା। ଏ ନୋଟକୁ ମୁଁ ଯଦି ଏମିତି କୁଚା ମୁଚା କରି ଏଠି ଫିଙ୍ଗି ଦେଇଥିବି, ରେଟ୍ କମିଛି କି?
No.
ହଁ, କମିଛି କି? ଆମେ ମିଶା ଏମିତି ନୋଟ ଲୋକ ଆମକୁ ଏମିତି କରି ଫିଙ୍ଗି ଦେଇଥିଲେ, ସ୍ୱର୍ଗର ପରମେଶ୍ୱର ଆମକୁ ଏମିତି କରି ଗୋଟେଇଛନ୍ତି। ସେ ଆମକୁ ଧରିଛନ୍ତି। ଆମେ କୁଚା ମୁଚା ଥିଲୁ, ଆମକୁ ପଚାରୁ ନଥିଲେ, ମାତ୍ର ଆମର ଗୋଟେ ଭ୍ୟାଲ୍ୟୁ ଥିଲା। ଏ କାଗଜର ଭ୍ୟାଲ୍ୟୁ କାହିଁକି ଅଛି? ଏଠି ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛି, ଆମର ଗଭର୍ଣ୍ଣରଙ୍କର ସାଇନ୍ ଅଛି। ପ୍ରିୟମାନେ, ଆମର ଅବସ୍ଥା ଏମିତି ଥିଲା, ଯିପ୍ତହକୁ ମଧ୍ୟ ସେମିତିକା ଫିଙ୍ଗିଦେଲେ, ନାଇଁ ଦରକାର ନାହିଁ ୟାଙ୍କୁ, ଆଉ ଘୋଡ଼ି ଦେବା ବୋଲିକିନା। ଆମର ଅବସ୍ଥା ସେମିତି, ମାତ୍ର ଆମକୁ ସେ ଭୁଲିଲେ ନାହିଁ। ଆମକୁ ଦୀନ ଅବସ୍ଥା, ଯୋଉ ସମୟରେ କି ଆମକୁ ଖାଇବାକୁ ନଥିଲା, ପିଇବାକୁ ନଥିଲା, ଆମେ ଠିକରେ ଚଳୁ ନଥିଲୁ, ସେ ସମୟରେ ଆମକୁ ସେ ମନେ ପକେଇଲେ, ସ୍ମରଣ କଲେ। ସେଥିପାଇଁ କହୁଛନ୍ତି ନା, ଆମ୍ଭମାନଙ୍କର ଦୀନ ଅବସ୍ଥାରେ ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଭଲ ସାଙ୍ଗ କିଏ? ଯିଏକି ଆମ ଦୀନ ଅବସ୍ଥାରେ ଆମ ସହିତ ଠିଆ ହେଲେ। ଯିପ୍ତହଙ୍କୁ ଘୋଡ଼ି ଦେଲେ, ନାଇଁ ଦରକାର ନାହିଁ, ତୁମେ ପଳେଇଯାଅ, ତୁମେ ଥିଲେ ଆମର ଅଧିକାର ନେଇଯିବ। ସେ ଆମର ବାପା ଆମ ପାଇଁ ଏତେ କିଛି କରିଛନ୍ତି, ଆମର ବାପାର କୌଣସି ବିଷୟ ଆମକୁ ମିଳୁନଥିଲା, ଆମକୁ ଘୋଡ଼ିକିନା ଫିଙ୍ଗା ଯାଇଥିଲା। ଆସନ୍ତୁ ସେଇ ବିଚାରକର୍ତ୍ତାକୁ ଯିବା। ଆମେ ଅଳ୍ପ କେତେଟା କଥା କହିବି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ନିକଟରେ ରଖୁଛି ଏ କଥା। ଯେତେବେଳେ ତାଙ୍କୁ ଘଉଡ଼ି ଦେଲେ, ସେ ମହାବିକ୍ରମଶାଳୀ ଲୋକ, 3 ପଦ ପଢିବା।
ତହିଁରେ ଯିପ୍ତହ ଆପଣା ଭାଇମାନଙ୍କ ସମ୍ମୁଖରୁ ପଳାଇ ଟବ୍ ଦେଶରେ ବାସ କଲେ। ତହିଁରେ କେତେଗୁଡ଼ିଏ ଅଗାଡ଼ି ଲୋକ ଯିପ୍ତହ ସଙ୍ଗେ ମିଳି ତାହାଙ୍କର ସହଚର ହେଲେ।
ଯେତେବେଳେ ୟାକୁ ଘଉଡ଼ି ଦେଇଛନ୍ତି, ବାହାର କରିଦେଲେ, ଇଏ ଟବ୍ ଦେଶରେ ବାସ କଲେ। ଇଏ ନିଜେ କଣ କରୁନାହାନ୍ତି, ମତେ ତୁମେ ଘଉଡ଼ି ଦେବ, ମତେ ତୁମେ ପଚାରିବ ନାହିଁ ବୋଲି ନିଜେ ଲଢିବା ପାଇଁ ଯାଉନାହାନ୍ତି, ଲଢିବା ପାଇଁ ଯାଉନାହାନ୍ତି। ଯାଉଛନ୍ତି କି ନିଜେ? ନିଜେ ଯାଉନାହାନ୍ତି। କାହିଁକି? ଏ ଯିପ୍ତହ ଗୋଟେ ବେଶ୍ୟାର ପୁତ୍ର ହେଲେ ମଧ୍ୟ ପରମେଶ୍ୱରଙ୍କୁ ଜାଣିଛନ୍ତି।
Praise the Lord.
ଆଙ୍କର ପରମେଶ୍ୱରଙ୍କ ଉପରେ ପୁରା କନଫିଡେଣ୍ଟ ଅଛି, ମୋରଟା ଯାହା ମୋର ପରମେଶ୍ୱର ଦେବେ, ମୁଁ ଯୁଦ୍ଧ କରିବା ପାଇଁ ଯିବା ଦରକାର ନାହିଁ। ପ୍ରଭୁ କହିଲେ, ତୁମେ ନୀରବ ରୁହ, ଆମ୍ଭେ ତୁମ୍ଭ ନିମନ୍ତେ ଯୁଦ୍ଧ କରିବା ବୋଲି କହିଲେ।
Hallelujah.
ଯଦି ଆପଣଙ୍କୁ ଆପଣଙ୍କ ପରିବାରରେ ଅନ୍ୟାୟ ହେଉଛି, ଅନ୍ୟାୟ ହେଉଛି, ଆମମାନଙ୍କର ଯୋଗେନ୍ଦ୍ର ଭାଇ ସେ ଗୋଟେ ସାବତ ମାଙ୍କର ଚରଣ ତଳେ ବଢିକିନା ଆସିଛନ୍ତି। ତାଙ୍କର କେତେ ତିରସ୍କାର, କେତେ ଅନ୍ୟାୟ, ଅନ୍ୟ କିଏ ହେଲେ ଥାନାକୁ ଯାଇଥାନ୍ତେ, କେସ୍ କରିଥାନ୍ତେ, ମୋର ଅଧିକାର ମତେ ଦିଅ, ବା ଯାଉନାହାନ୍ତି କାହିଁକି? ପରମେଶ୍ୱରଙ୍କୁ ଜାଣିଛନ୍ତି।
Praise the Lord.
ଆମର ଅଧିକାର ଆମଠାରୁ କିଏ ଛଡେଇକା ନେଇ ଯାଇପାରିବ ନାହିଁ। ସେ ଯାଉଛନ୍ତି ଅଗାଡି ଲୋକମାନଙ୍କ ସହିତ କଣ କରୁଛନ୍ତି? ସେ ମିଶୁଛନ୍ତି। ଅଗାଡି ମାନେ ଭଲ ଲୋକ କି? କେତେ ଉତ୍ସାହୀ ଥିବେ, ଲାଗରେ ଆମେ ତୋର ସାଙ୍ଗରେ ଅଛୁ, ଲାଗେ। ମାତ୍ର ସେ ନୀରବ ରହୁଛି। ସେଟା ମୁଁ କହୁଛି, ଆଜି ଯଦି ଆପଣଙ୍କର ଅଧିକାରକୁ ଯଦି କିଏ ନେଇଯାଇଛନ୍ତି ଛଡେଇକିନା, ଆପଣ ନିଜେ ଯୁଦ୍ଧ କରିବା ପାଇଁ ଯାଆନ୍ତୁ ନାହିଁ। ବାଇବଲ ଲେଖାଯାଉଛି ଯେ ରୋମୀୟ ପୁସ୍ତକରେ 12 ଅଧ୍ୟାୟକୁ ଆସିବେ, ରୋମୀୟ 12 ଅଧ୍ୟାୟ ହେଲା 19 ପଦ।
ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ।
ନିଅ ନାହିଁ ବୋଲେ ନେବା।
ନେବା।
ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ। ତା ପଛେ
କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ।
ଛାଡ଼ି ଦିଅ। କ୍ରୋଧ ପାଇଁ ତୁମେ କଣ କର? ଟିକେ ସ୍ଥାନ ଛାଡ଼ି ଦିଅ। ପ୍ରଭୁ, ତୁମେ କଣ କର? ଏ ଶୂନ୍ୟ ସ୍ଥାନ ପୂରଣ କରିଦିଅ। ଏଇଟା ହେଲା କଥା। ଯିପ୍ତହ ପ୍ରଭୁଙ୍କୁ ଗୋଟେ ବେଶ୍ୟାର ପୁତ୍ର, ମା ଭଲ ନାହିଁ, ତାଙ୍କର ଦେହ ଧନ୍ଦା ମାଙ୍କର, ମାତ୍ର ସେ ଗର୍ଭରୁ ଯୋ ଛୁଆ ଆସିଛି, କେମିତି ଛୁଆ? ପ୍ରଭୁଙ୍କୁ ଜାଣିଥିବା ଛୁଆ, ମହାବିକ୍ରମଶାଳୀ, ଶକ୍ତିଶାଳୀ। ତାଙ୍କର ଭାଇମାନେ ଘଉଡ଼ି ଦେଲେ ମଧ୍ୟ ମୁଁ ନିଜେ ଯିବି, ଫାଇଟ୍ କରିବି, ମୋର ଅଧିକାରକୁ ମୁଁ ଆଣିବି ନାହିଁ। ପ୍ରଭୁଙ୍କ ଉପରେ ଭରସା, ପ୍ରଭୁଙ୍କ ଉପରେ ଭରସା। ତେବେ କହୁଛନ୍ତି, କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ।
କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା।
ଦେବା ତାଙ୍କର ଅଧିକାର ସେଟା, ପ୍ରତିଫଳ ଦେବାଟା। ସେଥିପାଇଁ ଏଇ ଜାଗାରେ ଗୋଟେ ବାକ୍ୟ ପଢିବେ ଲୂକ ଲିଖିତ ସୁସମାଚାରରେ। ଆମର ଏଇ ପ୍ରକାର ମନୋଭାବ ରହିବାର ଅଛି। 18 ଅଧ୍ୟାୟ, ଆମେ ମଧ୍ୟ ସେମ୍ ଏମିତି କରିବାକୁ ପଡିବ। ଏକ ପଦରୁ ପଢିବା ଆମେ।
କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ, ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ। ସେହି ନଗରରେ ଜଣେ ବିଧବା ଥିଲା। ସେ ଥରକୁ ଥରକୁ ତାଙ୍କ ନିକଟକୁ ଯାଇ କହୁଥିଲା, ମୋହର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ।
ଏ ବିଧବା ପ୍ରତି କଣ ହେଇଛି? ଅନ୍ୟାୟ ହେଇଛି, ଅନ୍ୟାୟ ହେଇଛି। ସେଥିପାଇଁ ସେ କଣ କରୁଛି? ବିଚାରକର୍ତ୍ତାଙ୍କ ନିକଟକୁ ଯାଇଛି। ଆମ ପ୍ରତି ଯଦି ଅନ୍ୟାୟ ହେଇଛି, ଆମେ କାହା ପାଖକୁ ଯିବା? ଆମେ ପ୍ରଭୁଙ୍କ ପାଖକୁ ଯିବା। ଯିପ୍ତହ ସେ ପ୍ରକାର ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଲୋକମାନେ ମିଶୁଛନ୍ତି, ହେଲେ ମୋ ଯିବାରେ ମୋର ଅଧିକାର ମୋ ଛଡେଇକି ନେଇଯାଇଛନ୍ତି, ମୁଁ ତାଙ୍କ ସହିତ ଲଢିବି, ତାଙ୍କ ସହିତ ଲାଗିବି, ସେ ଯାଉନାହାନ୍ତି। ଏ ବିଧବା କଣ କରୁଛି? ଯାଇକିନା ସେ ପ୍ରାର୍ଥନା କରୁଛନ୍ତି। ବିଧବା କଣ କରିପାରିବ? ଆମେ ଦୁର୍ବଳ। ପ୍ରଭୁ, ତୁମେ ଯଦି ଆମ ପାଇଁ କିଛି କରିବ ନାହିଁ, ତାହେଲେ ଆମେ କିଛି କରିପାରିବୁ ନାହିଁ। ଆମର ଏମିତି ମନୋଭାବ ରହିବାର ଅଛି। ଯାହା ବି ହେଲେ ଏଇଟା ହଉଛି ଫ୍ୟାମିଲି ମ୍ୟାଟର, ଏଇଟା ପରିବାରର ସମସ୍ୟା। ପରିବାରରେ ଭାଇଙ୍କର ହାତେ ଜମି ଆଉ ଗୋଟେ ଭାଇ ନେଇଗଲା, କଣ ହଉଛି? ଗଣ୍ଡଗୋଳ ହଉଛି, କେସ୍ ହଉଛି, ଥାନା ବାଟ। ଯିପ୍ତହଙ୍କର ହାତେ ନେଇଥିଲେ କି? ସବୁ ନେଇଯାଇଥିଲେ, ସବୁ ନେଇଥିଲେ। ଆମେ ଏଇ ସାଉଣ୍ଡ ଡକ୍ଟ୍ରିନ ଗୁଡ଼ିକ ଆମେ ଶିଖିବାର ଅଛି। ଆମର କିଏ କଣ ନେଇଯାଉଛନ୍ତି, ପୁରା ତାଙ୍କ ସବୁ ନେଇଯାଇଥିଲେ। ସେ ବିକ୍ରମଶାଳୀ, ସେ ନିଜେ ଲାଗିକିନା ଯୁଦ୍ଧ କରିକିନା ଜିତି ପାରିଥାନ୍ତେ, ମାତ୍ର ନାଇଁ, ମୁଁ ପ୍ରଭୁଙ୍କ ଉପରେ ଭରସା କରିବି, ପ୍ରଭୁଙ୍କ ଉପରେ ଡିପେଣ୍ଡ କରିବି। ସେ ପ୍ରଭୁଙ୍କ ଉପରେ କଣ କରୁଛନ୍ତି? ଡିପେଣ୍ଡ କରୁଛନ୍ତି। ତାପରେ କଣ ହଉଛି?
4। କିନ୍ତୁ କିଛି କାଳ ପରେ ଅମନ ସନ୍ତାନଗଣ ଇସ୍ରାଏଲ ସହିତ ଯୁଦ୍ଧ କରିବାକୁ ଲାଗିଲେ। ପୁଣି ଅମନ ସନ୍ତାନଗଣ ଯେତେବେଳେ ଇସ୍ରାଏଲ ସହିତ ଯୁଦ୍ଧ କଲେ, ସେତେବେଳେ ଗିଲିୟଦର ପ୍ରାଚୀନ
କୋଉଟା ପଢୁଛ? 18 ଅଧ୍ୟାୟର 4 ପଦ।
ସରି।
ଆଉ ସେ କେତେ ସମୟ ପର୍ଯ୍ୟନ୍ତ ସମ୍ମତ ହେଉନଥିଲେ, କିନ୍ତୁ ପରେ ସେ ମନେ ମନେ କହିଲେ, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏହି ବିଧବାଟା ମୋତେ କଷ୍ଟ ଦେଉଥିବାରୁ ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବି, ନହିଲେ ସେ ସବୁବେଳେ ଆସି ମୋର ବ୍ୟତିବ୍ୟସ୍ତ କରୁଥିବ।
ଦେଖନ୍ତୁ, ପ୍ରାର୍ଥନା ବିଷୟରେ ପ୍ରଭୁଙ୍କ ଉପରେ ଭରସା ଉପରେ ସେ ବିଚାରକର୍ତ୍ତା ଭଲ ବିଚାରକର୍ତ୍ତା କି? ଦୁଷ୍ଟ, ମନୁଷ୍ୟକୁ ମାନୁନାହିଁ କି ପରମେଶ୍ୱରଙ୍କୁ ମାନୁନାହିଁ। ସେମିତି ଲୋକ ବିଧବା ଯେତେବେଳେ ବାରମ୍ବାର ପ୍ରାର୍ଥନା କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ବିଧବାର କଥାକୁ ଶୁଣୁଛନ୍ତି। ଆମର ପରମେଶ୍ୱର ପ୍ରେମିକ ପରମେଶ୍ୱର। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, କଣ ଟିକେ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ନିଜେ ଏକା ଲଢିବା ପାଇଁ ଯାଆନ୍ତୁ ନାହିଁ। ଏଇଟା ମୋର ବାପାର ଅଧିକାର, ତୁ ମତେ ଦେବାର ଅଛି। ପ୍ରଭୁଙ୍କ ପାଖକୁ ଯାଆନ୍ତୁ, ପ୍ରଭୁଙ୍କ ପାଖକୁ ଯାଆନ୍ତୁ, ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ ମୋ ପ୍ରତି ଅନ୍ୟାୟ ହେଇଛି। ବିଚାର ଏ ବିଧବା କହୁଛି, ପ୍ରଭୁ ମୋ ପ୍ରତି ଅନ୍ୟାୟ ହେଇଛି, ଦୟାକରି ମୋର ଅନ୍ୟାୟର ପ୍ରତିକାର କର। ବିଚାରକର୍ତ୍ତା ଶୁଣିଲେ କି ନାହିଁ? ଶୁଣିଲେ, ଶୁଣିଲେ। ଆମ କାମ କ୍ଷେତ୍ରରେ ଅନ୍ୟାୟ ହେବ, ଆମ ପରିବାରରେ ଅନ୍ୟାୟ ହେବ, ଆମ ମଣ୍ଡଳୀରେ ଅନ୍ୟାୟ ହେବ। ଅନ୍ୟାୟ ହେଲେ ଠିଆ ହେଇକିନା ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କ ଉପରେ କଣ କରନ୍ତୁ? ନିର୍ଭର କରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ସେ ଆମର ଅନ୍ୟାୟର ପ୍ରତିକାର କରିବେ। ଆସନ୍ତୁ, ସେଇ ବିଚାରକର୍ତ୍ତା ପାଖକୁ ଯିବା ଆମେ। ଶୀଘ୍ର ସାରିବି, କାହିଁକିନା ପ୍ରଭୁ ଭୋଜ ଅଛି।
ତାପଛେ ପଢ 4 ପଦରୁ।
କିଛି କାଳ ପରେ ଅମନ ସନ୍ତାନଗଣ ଇସ୍ରାଏଲ ସହିତ ଯୁଦ୍ଧ କରିବାକୁ ଲାଗିଲେ। ପୁଣି ଅମନ ସନ୍ତାନଗଣ ଯେତେବେଳେ ଇସ୍ରାଏଲ ସହିତ ଯୁଦ୍ଧ କଲେ, ସେତେବେଳେ ଗିଲିୟଦର ପ୍ରାଚୀନ ବର୍ଗ ଯିପ୍ତହଙ୍କୁ ତବ୍ ଦେଶରୁ ଆଣିବାକୁ ଗଲେ।
ଏବେ କଣ ହଉଛି? ହଁ, ଏବେ ଡାକୁନ ସେ କାହାର ପୁଅ ମାନେ? ଗିଲିୟଦର ପୁଅ ମାନଙ୍କୁ ଡାକ। ଏବେ ଡାକୁନାହାନ୍ତି, ଖେଦିଦେଲେ ଆଙ୍କୁ, ଆମର ଭାଷାରେ ନେଇକି ଘଉଡ଼ି ଦେଲେ। ଏବେ ଦରକାର ପଡୁଛି। Praise the Lord. ଏବେ ଦରକାର ପଡୁଛି। କାହିଁକି ଦରକାର ପଡୁଛି? କାରଣ ଗୋଟେ ବାକ୍ୟ, ବହୁତ ସୁନ୍ଦର ବାକ୍ୟ। ଯଦି ଆମେ ଦାନିଏଲ ପୁସ୍ତକ ପଢିବା, ଆମେ 2 ଅଧ୍ୟାୟ, ଦାନିଏଲ 2 ଅଧ୍ୟାୟକୁ ଆସିବେ, 21 ପଦ।
ଆଉ ସେ କାଳ ଓ ଋତୁ ପରିବର୍ତ୍ତନ କରନ୍ତି।
Praise the Lord. ସବୁବେଳେ ସମାନ ନଥିବ ଆମର କାଳ। ଆଜି ଏକା ଆମେ ଦୁଃଖରେ ଥିବୁ, କଷ୍ଟରେ ଥିବୁ, ଆଜି ଏକା ଆମେ ତିରସ୍କୃତ ହଉଥିବୁ, ସେଟା ନାହିଁ। ସେ କାଳ ଆଉ ଋତୁକୁ ପରିବର୍ତ୍ତନ କରିବା ପରମେଶ୍ୱର। ସେ ଜଗିଲେ ପ୍ରଭୁଙ୍କ ପାଖକୁ, ପ୍ରଭୁ ଟିକେ ମୋର ଅନ୍ୟାୟର ପ୍ରତିକାର କର। ଭାଇମାନେ ଘୋଡ଼ି ଦଉଛନ୍ତି, କିଏ ଆସୁଛନ୍ତି? ପ୍ରାଚୀନ ବର୍ଗ ଡାକବା ପାଇଁ ଆସୁଛନ୍ତି। ତୁମେ ତୋ ବାପାର ଅଧିକାର ହେବ ନାହିଁ, ତୁମେ ଆମର ଇସ୍ରାଏଲ ଦେଶର ବିଚାରକର୍ତ୍ତା ତୁମେ।
Praise the Lord.
ଆମର ପରମେଶ୍ୱର ଏମିତି ପରମେଶ୍ୱର। କାଳ ଆଉ ଋତୁକୁ କିଏ ବଦଳାନ୍ତି? ପରମେଶ୍ୱର। କାଳ ଆଉ ଋତୁକୁ ପରିବର୍ତ୍ତନ କରିବେ। ଏ କେତେ କଥା ଲେଖାଯାଉଛି।
ସେ ରାଜାଗଣକୁ ପଦଚ୍ୟୁତ କରନ୍ତି ଓ ରାଜଗଣକୁ ପଦସ୍ଥ କରନ୍ତି।
କରନ୍ତି।
ସେ ଜ୍ଞାନୀମାନଙ୍କୁ ଜ୍ଞାନ ଓ ବୁଦ୍ଧିମନ୍ତ ମାନଙ୍କୁ ବିବେଚନା ଦିଅନ୍ତି।
ଦେଖନ୍ତୁ, ଏଇଟା ହଉଛି ପରମେଶ୍ୱରଙ୍କର କାମ। ସେଥିପାଇଁ ମୁଁ ସରଳ ଭାବରେ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ପ୍ରଭୁଙ୍କ ଉପରେ ଭରସା କରିବା। ସେ ଆମର ସବୁ ପରିସ୍ଥିତିକୁ ବଦଳାଇ ଦେବେ। ଦିନ ଥିଲା ଖାଇବାକୁ ନଥିଲା, ପିଇବାକୁ ନଥିଲା, ପିନ୍ଧିବାକୁ ନଥିଲା, ଅଭାବ ଥିଲା, ମାତ୍ର ଏବେ ସବୁ ଆମମାନଙ୍କୁ ଯୋଗେଇ ଦେବେ। କାହିଁକି? ଆମ ପରମେଶ୍ୱର କାଳ ଆଉ ଋତୁକୁ ସେ ବଦଳାଇବା ପରମେଶ୍ୱର। ଆଜି ଆପଣମାନେ ଏଠି ଠିଆ ହେଇ ଟିକେ କହିବା ପାଇଁ ଡରୁଛନ୍ତି, କାଲି ଏଇ ପ୍ରକାର ଋତୁ ଆଉ କାଳକୁ ପରିବର୍ତ୍ତନ କରିବେ, ଆପଣ ଅନେକ ଲୋକମାନଙ୍କ ପାଖରେ ପ୍ରଚାର କରିପାରିବେ, ଅନେକ ଲୋକକୁ ସୁସମାଚାର କହିପାରିବେ, ଅନେକ ଜାଗାକୁ ଯାଇପାରିବେ। କାଳ ଆଉ ଋତୁ, ମୁଁ ଯୋଉ ସମୟରେ ଛୋଟ ଥିଲି, ମତେ ଲୋକ ଦେଖିଲେ ଡର ଲାଗବାର, ମୁଁ ଲୋକମାନଙ୍କ ସାମ୍ନାରେ ଯିବାର ନାହିଁ, ମୁଁ ଏତେ ଭୟଭୀତ। ମାତ୍ର ସେ କାଳ ଆଉ ଋତୁକୁ ପରିବର୍ତ୍ତନ କରିବା ପରମେଶ୍ୱର, ସମୟକୁ ପୁରାପୁରି ଚେଞ୍ଜ କରିବା, ତାଙ୍କ ଉପରେ ଭରସା। ଯିପ୍ତହ ତାଙ୍କର ପରମେଶ୍ୱରଙ୍କ ଉପରେ ଭରସା ରଖିଲେ। ସେ ନିଜେ ଲଢ଼ବା ପାଇଁ ଗଲେ ନାହିଁ, ନିଜେ ଲାଗବାକୁ ଗଲେ। ଆଉ ଯଦି ଅନ୍ୟାୟ ହେଇଛି, ଆମେ ପ୍ରଭୁଙ୍କ ଉପରେ ଭରସା କରିବା, ଭରସା କରିବା। ଶୈତାନ ଆମର ଯଦି କିଛି ଲୁଟି ନେଇଯାଇଛି, ପ୍ରଭୁଙ୍କ ନିକଟକୁ ଯିବା, ଯିବା। ଆଜି ଯୋଉ ଶିକ୍ଷା ଆମେ ପାଇଛୁ, ନ୍ୟୁ କଭନାଣ୍ଟ ଶିକ୍ଷା ଆମର କୋରାପୁଟର କିଏ ପାଇନାହାନ୍ତି। ସେଇ ପ୍ରକାର ଶିକ୍ଷାରେ ଆମେ ବଢୁଛୁ। ଆମର ମଣ୍ଡଳୀର ଅନେକ ଭାଇ ଭଉଣୀ ମାନେ ଅଛନ୍ତି ଯୋଉମାନେ ପ୍ରଚାର କରନ୍ତି, ମାତ୍ର ନ୍ୟୁ କଭନାଣ୍ଟ କଣ ଜଣା ନାହିଁ ତାଙ୍କୁ। ଛିଡା ହେବେ, କଣ ପ୍ରଚାର କରୁଛନ୍ତି ଜଣା ନାହିଁ। ଏଠି ଠିଆ ହେଇକିନା ଆର ମୁଣ୍ଡରେ ଗୋଟେ ପଥର ମାରିଦେବେ, ସେ ଆନା ଆନା ହେଉଥିବେ, ତାର ମୁଣ୍ଡରେ ଗୋଟେ ପଥର ମାରିଦେବେ, ସେ ଆନା ଆନା ହେଉଥିବେ। ଆମେ ଏଠି ସେମିତି ଶିକ୍ଷା ନାହିଁ ଆମର। ଆମେ ପଥର ମାରିବା ପାଇଁ ଆମେ ଆସିନାହୁଁ। ଆମେ ତୁ ଏମିତି ସେମିତି, ତୁ ଏମିତି ସେମିତି, ନାଇଁ ନାଇଁ, ସେମିତି ନାହିଁ। ଆମେ ଲୋକଙ୍କୁ ତିଆରି କରିବା ପାଇଁ ଆସିଛୁ, ଲୋକଙ୍କୁ ନିର୍ମାଣ କରିବା ପାଇଁ ଆସିଛୁ। ଆମକୁ ଲୋକମାନେ ତିରସ୍କାର କରି ଫିଙ୍ଗି ଦେଇଥିଲେ, ଆମର ପ୍ରଭୁ ଆମକୁ ଉଠେଇକିନା ଆଣିଛନ୍ତି, ଉଠେଇକିନା ଆଣିଛନ୍ତି।
Praise the Lord.
ଏବେ ଆମେ ଏଇ ଜାଗାରେ ଆମେ କଣ କରୁଛୁ? ଆପଣମାନେ ଯୋଉ ଆସୁଛନ୍ତି, ଆପଣମାନଙ୍କୁ ଆମେ ତିଆରି କରୁଛୁ। କୋଉଟା ତିଆରି କରିବେ ଜାଣିଛନ୍ତି? ଏବେ ଏଇ ଭାରତରେ ଖ୍ରୀଷ୍ଟିଆନ ଲୋକମାନେ କେତେ ପରସେଣ୍ଟ ଅଛନ୍ତି? 3%। ବ୍ରାହ୍ମଣ ମାନେ କେତେ ପରସେଣ୍ଟ ଅଛନ୍ତି? ସେ 3% ଆକା। ବଡ ବଡ ପଦରେ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି ନା ବ୍ରାହ୍ମଣ ଲୋକମାନେ ଅଛନ୍ତି? ବ୍ରାହ୍ମଣ ମାନେ। ପାଖାପାଖି 50 ଭାଗରୁ ଅଧିକ ବଡ ବଡ ପଦରେ ବ୍ରାହ୍ମଣ ମାନେ ଅଛନ୍ତି। କାହିଁକି ଅଛନ୍ତି? ସେମାନେ ଶିକ୍ଷାର ଭ୍ୟାଲ୍ୟୁକୁ ଜାଣିଛନ୍ତି। ତାଙ୍କ ପାଖରେ କୋଟା ଅଛି କି ନାଇଁ? ଜେନେରାଲ ସେମାନେ। ମାତ୍ର ଏତେ ଉଚ୍ଚ ଉଚ୍ଚ ପଦରେ କି ପାଇଁ ଅଛନ୍ତି? କାହିଁକି ଅଛନ୍ତି? ସେମାନେ ଶିକ୍ଷାକୁ ପ୍ରେମ କରୁଛନ୍ତି। ଶିକ୍ଷା ଗ୍ରହଣ କରିବା ପାଇଁ ଛାଡ଼ିବେ ନାହିଁ। ସେମାନେ ଟ୍ୟୁସନକୁ ଠକିବେ ନାହିଁ, ପାଠ ପଢାକୁ ଠକିବେ ନାହିଁ। ସେମାନେ ସବୁବେଳେ ଶିକ୍ଷାରେ ଲାଗି ରହିବେ।
ଶିକ୍ଷା ସେମାନଙ୍କୁ ଏତେ ଉଚ୍ଚକୁ ନେଇଛି। ସେଥିପାଇଁ ଆମର ଚର୍ଚ୍ଚ ପ୍ରଭୁଙ୍କର ଶିକ୍ଷା ଦେବାରେ ଆମେ ଲାଗି ପଡ଼ିଛୁ। ଆମକୁ ଜଣା, ଆମର ଶିକ୍ଷା ଆପଣମାନଙ୍କୁ ଧୀରେ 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 ଉପରକୁ ଉଠେଇବ, ଉପରକୁ ଉଠେଇବ। ଆମେ ଖ୍ରୀଷ୍ଟିଆନ ଲୋକମାନେ ମୂର୍ଖ ହେବା କଥା ନାହିଁ। ଆମର ଯୋଉ ଖ୍ରୀଷ୍ଟିଆନ ଲୋକମାନେ ଆସିଲେ, ଯେତିକି ଯାକ ସ୍କୁଲ ଯାକ କିଏ ତିଆରି କଲେ? ଖ୍ରୀଷ୍ଟିଆନ ଲୋକମାନେ ତିଆରି କଲେ। କଣ ପାଇଁ ତିଆରି କଲେ? କାରଣ ସେମାନେ ଶିକ୍ଷାର ଭ୍ୟାଲ୍ୟୁକୁ ଜଣା। ସେଥିପାଇଁ ଆମେ ଓ ବାଇବଲ ଷ୍ଟଡି ଅଛି, କେତେ ମିଶା ଶିକ୍ଷା ପାଇବା। ଏଇଟା ଆମର ଅବସ୍ଥା। ପିଲାମାନଙ୍କୁ ପାଠ ପଢବାକୁ ଆମେ ଛାଡବାକୁ ଆମକୁ ନାରାଜ। ନାଇଁ, ଆଜି ତୁ ସ୍କୁଲ ଯା ନାହିଁ, ତୁ ଆଜି ଏଠିକୁ ଯା, ସେଠିକୁ ଯା। ଆମେ ଶିକ୍ଷାର ଭ୍ୟାଲ୍ୟୁକୁ ଆମକୁ ଜଣା ନାହିଁ ଆମକୁ। ଆମର ପିଲାମାନେ ମଧ୍ୟ ପାଠ ପଢୁଥିବେ, ସେମାନେ ନାଇନ୍ଥ ପଢିଥିବେ କି 10th ପଢିଥିବେ, କୋଉ ଗୋଟେ ଇନ୍ ବାଲା ପିଲାକୁ ଦେଖିକିନା ଉଠି ଯାଇଥିବେ। ସେମାନେ ପାଠର ଭ୍ୟାଲ୍ୟୁକୁ ଜଣା ନାହିଁ। ସେଥିପାଇଁ ଆମେ ଆମର ଚର୍ଚ୍ଚରେ ଆମେ ଶିକ୍ଷାକୁ ବେଶୀ ଭ୍ୟାଲ୍ୟୁ ଦଉଛୁ, ଗୁରୁତ୍ୱ ଦଉଛୁ। ପାଠ ପଢିବାକୁ ପଡିବ, ବାଇବଲ ପାଠ। ଏଇ ଶିକ୍ଷା, ବାଇବଲର ଶିକ୍ଷା ଆପଣମାନଙ୍କର ଋତୁକୁ, ଅବସ୍ଥାକୁ ସବୁକୁ ବଦଳାଇ ଦବ ଏଇ ଶିକ୍ଷା। ଏବେ ଶିକ୍ଷାକୁ ଆପଣମାନେ ତୁଚ୍ଛ କରନ୍ତୁ ନାହିଁ। ଆମ ଚର୍ଚ୍ଚ ଅନେକ ଲୋକ ଅଛନ୍ତି, ଆସିବେ ନାହିଁ। ଏବେ ଯିଏ ଚର୍ଚ୍ଚରେ ଆସୁନାହିଁ, ସେ ପ୍ରଚାର କରିବ କି ଚର୍ଚ୍ଚରେ ଆସ ବୋଲିକିନା? ସୁବିଧା ହେଲେ ଆସ, ନହେଲେ ନାହିଁ, ନହେଲେ ମର ବଲ୍ଲା ବୋଲି କହିଦବ କି ନାହିଁ? ସେଥିପାଇଁ ଶୁଣନ୍ତୁ, ସେମିତି ଲୋକମାନଙ୍କୁ ଦରକାର ନାହିଁ ଆମକୁ। ଆମକୁ ଶିକ୍ଷାର ଭ୍ୟାଲ୍ୟୁ। ସେଥିପାଇଁ କହୁଛି ନା, ନିଜର ପୁଅ ଝିଅ ମାନଙ୍କୁ ଭୁକରେ ରହି ମିଶା ପାଠ ପଢାନ୍ତୁ। କାହିଁକି? ପରମେଶ୍ୱର ଆପଣଙ୍କ ଋତୁକୁ ବଦଳାଇ ଦେବେ, ଆପଣଙ୍କ ପରିସ୍ଥିତିକୁ ବଦଳାଇ ଦେବେ। ଯାହାକୁ ତଳେ ପକଉଥିଲେ, ତାକୁ ଏବେ ଡାକବା ପାଇଁ ଯାଉଛନ୍ତି, ଆସ ନେଇକି ଆମର ବିଚାରକର୍ତ୍ତା ହେବ। ଏବେ ଆପଣଙ୍କୁ ଏମିତି କରୁଛନ୍ତି, ଏ ଡମ୍ ଲୋକର ପାଣି ଛୁଇଁବୁ ନାହିଁ, ଡୁମା ଲାଗିଲେ ନାଇଁ କହି ଦେଖ, ଡୁମା ଲାଗିଲେ।
ପାଣି କେବଳ ପ୍ରାର୍ଥନା କରିବେ।
ହଁ, ସେ ପାଣିକୁ ଯୋଉଟା ଆମେ ପାଣି ଛୁଇଁବେ ନାହିଁ, ସେ ପାଣି ଆମେ ଛୁଇଁକି ପ୍ରାର୍ଥନା କଲେ ପାଣି ଗାବି ଗାବି ପିଉଥିବେ, ପାଣି ଗାବି ଗାବି ପିଉଥିବେ। ହଁ। ଆମର ଏ ଋତୁ କିଏ ପରିବର୍ତ୍ତନ କରୁଛନ୍ତି? ପରମେଶ୍ୱର ପରିବର୍ତ୍ତନ କରୁଛନ୍ତି। ଏବେ ଆମର ଋତୁକୁ ବଦଳାଉଛନ୍ତି। ଆମେ ଦେଲାଟା ଖାଉନଥିଲେ, ଆମେ ଦେଲାଟା ସେମାନେ କଣ କରୁନଥିଲେ, ନେଉନଥିଲେ। ଏବେ ଆଜ୍ଞା ତୁମ ଡ୍ରେସ ଗୋଟେ ଦିଅ। କାହିଁକି? ନାଇଁ, ଆମେ ଜାଣିଛୁ ତୁମେ ପ୍ରାର୍ଥନା କରିବା ଲୋକ, ତୁମ ଡ୍ରେସ ପିନ୍ଧିଲେ ଖସୁ ଗାଜି ହେବ ନାହିଁ। ଆମ ଡ୍ରେସ ନେବେ, ଆମ ଡ୍ରେସ ନେଇକିନା ପିନ୍ଧିବେ ସେମାନେ। ଆମର ପରିସ୍ଥିତି, ଆମ ଋତୁକୁ ସେ ବଦଳାଇବା ପରମେଶ୍ୱର। ଶିକ୍ଷାକୁ, ପ୍ରାର୍ଥନାକୁ ଯଦି ଆପଣ ଅବହେଳା କରିବେ, ଆପଣ ଉପରକୁ ଉଠି ପାରିବେ ନାହିଁ, ଉଠି ପାରିବେ ନାହିଁ। ମୁଁ ଭଲ ଭାବରେ ଜାଣିଛି, ଏ ବାଇବଲର ଶିକ୍ଷା ଆଜି ଆମକୁ ବଦଳେଇଛି ନା? କିଏ ବଦଳେଇଛି ଆମକୁ? ବାଇବଲର ଶିକ୍ଷା, ଏ ସୁସମାଚାର ଶିକ୍ଷା ଆମକୁ ବଦଳେଇଛି। ଆମ ସାହିରେ ଆମେ ଯେତେବେଳେ ଯାଉଥିଲୁ, ଆମର ଜାଗାରେ ସେମାନେ ରହିକିନା ସେ ଗୁରୁବାର ଦିନ ଝୁଟି ଦେଇଥିବେ। ସତ ନାହିଁ, ଝୁଟି ହେଲା, ସଚି ନାହିଁ, ଝୁଟି ସେଟା ହେଲା। ସେଠି ଚକୁଳି ଗଲେ ଆମକୁ ଗାଳି କରୁଥିଲେ। ଲାଷ୍ଟକୁ ଋତୁ ବଦଳିଲା, ଆମ ଘରେ କିଛି ଖାଇବାକୁ ନାହିଁ ବାବୁ, ମାଣ୍ଡିଆ ପେଜ ଟିକେ ଦିଅ, ମାଗି ମାଗି ଖାଇଛନ୍ତି। ହଁ। ପରମେଶ୍ୱର କାଳ ଆଉ ଋତୁକୁ ପରିବର୍ତ୍ତନ କରିବା ପରମେଶ୍ୱର। ସେ ଧୂଳିରୁ ଉଠେଇବେ। ଏ ବାକ୍ୟ ଯାକ ଆପଣମାନେ ଟିକେ ମନେ ରଖିବେ। ସାମୁଏଲ ପୁସ୍ତକକୁ ଆସିବେ। ଆପଣଙ୍କୁ ଖାଲି ପ୍ରାର୍ଥନା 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 କରିକିନା ଆମେ କରିବା ପାଇଁ ନାହିଁ, ଆପଣମାନଙ୍କୁ ସେ ଉଚ୍ଚ ପଦରେ ପ୍ରଭୁ ନିଅନ୍ତୁ, ଏଇଟା ଆମ ପ୍ରାର୍ଥନା। 8 ପଦ, 2 ଅଧ୍ୟାୟର 8 ପଦ।
ସେ କୁଳୀନମାନଙ୍କ ସଙ୍ଗେ ବସାଇବା ପାଇଁ।
କୁଳୀନ ମାନେ କିଏ? ବଡ ଜାତି। ବାମଣ, କରଣ, ହରଣ, ଗୁଣନ ଯୋଉମାନେ ଅଛନ୍ତି ନାଇଁ କି, ସେଇ ଯୋଉ ଜାତି, ବଡ ଜାତି ଅଛି, ସେମାନେ ଓ ଆମେ ଶିକ୍ଷିତ, ଆମେ ସେମିତି। ଆମର ଯଦି ଏ ପିଲାମାନଙ୍କୁ ଆମେ ପାଠ ପଢେଇବୁ, ଫେଁ ଫେଁ ଇଂଲିଶ କହିବେ ନାଇଁ କି? ଆମର ପିଲାମାନେ ତ ମୋବାଇଲ ଧରି ବୁଲିଲେ ହେବ କି? ବସ୍, ପାଠ ପଢ, କଣ ଖେଳିବାକୁ ଜରୁରୀ ପଢ। ଆମେ ସେ ନାହିଁ, ଆମର ପାଠକୁ ଆମେ ସମ୍ମାନ ଦେବାର ଅଛି। ଆମେ କଣ କରୁଛୁ? ଆମକୁ ପଇସା ନାହିଁ ସିନା, ତାର ଉଦ୍ଧାର ହେଇକିନା କେମିତି ହେଲେ ପିଲାମାନଙ୍କୁ ଟିକେ ପାଠ ପଢେଇଥିବା ବୋଲି ପଢଉଛୁ। କାହିଁକି? ଆମେ ଜାଣିଛୁ ଶିକ୍ଷାର ଭ୍ୟାଲ୍ୟୁ କଣ ଜଣା। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଶିକ୍ଷାର ଭ୍ୟାଲ୍ୟୁ ଜାଣିଛନ୍ତି ସେମାନେ।
ତେବେ ପରମେଶ୍ୱର ଯଦି ଆମର ଋତୁକୁ ବଦଳାନ୍ତୁ, ପରମେଶ୍ୱରଙ୍କ ଉପରେ ଭରସା ରଖ, ତାଙ୍କ କଥାକୁ ମାନିବାକୁ ପଡିବ ଆମକୁ। ଲେଖାଯାଉଛି ସେ କୁଳୀନ ମାନଙ୍କ ସଙ୍ଗେ ବସେଇବା ପାଇଁ
ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ ଧୂଳିରୁ ଦୀନହୀନକୁ ଉଠାନ୍ତି।
Praise the Lord. କୋଉଠି ଉଠାନ୍ତି? ଧୂଳି। ଆମେ ସେ ଧୂଳିରେ ଥିଲୁ। ଆମେ ଯିପ୍ତହକୁ ଘଉଡ଼ି ଦେଲେ, ଏଇ ଦରକାର ନାହିଁ, ଗେଟ୍ ଆଉଟ୍, ତୁ ଗୋଟେ ଛୋଟ ଜାତିର ଲୋକ, ତୁ ଗୋଟେ ବେଶ୍ୟାର ଛୁଆ। ଆମକୁ ମଧ୍ୟ ସେଇ ପ୍ରକାର ଘଉଡ଼ି ଦେଲେ। ସେ ଘଉଡ଼ି ଦେଲେ, ଏଠୁ ରାଜା ମନ୍ତ୍ରୀ ମାନେ ଘଉଡ଼ି ଦେଲେ, ମାତ୍ର ରାଜା ମାନଙ୍କ ରାଜା ଆମକୁ ଉଠେଇଲେ ବାପି।
Praise the Lord.
ସେ ଆମକୁ ଉଠାଉଛନ୍ତି। ତାହେଲେ ଆମକୁ କିଏ ପଚାରୁଥିଲା? ଲାଷ୍ଟକୁ ଆମକୁ ଆସି କହୁଛନ୍ତି, ଏବେ ମନେ ପଡୁଛି ତୁମେ ହିନ୍ଦୁ ଥିଲ, ହିନ୍ଦୁ ଥିଲାବେଳେ ତ ପଚାରୁନଥିଲ ତୁମେ, ଏବେ ପିନ୍ଧୁଛୁ ବୋଲି ପଚାରୁଛ କି? ସେମିତି ଅବସ୍ଥା। ସେ ଗୌରବର ସିଂହାସନ ବୁଝନ୍ତୁ, ସାଧାରଣ ସିଂହାସନ ନାହିଁ, ଗୌରବର ସିଂହାସନର ଅଧିକାର କରିବା ପାଇଁ ଧୂଳିରୁ ଦୀନହୀନକୁ ଉଠାନ୍ତି
ଓ ଦରିଦ୍ରକୁ ଖତରାଶିରୁ ଉନ୍ନତ କରନ୍ତି।
ଦେଖନ୍ତୁ, ଏଇଟା ହଉଛି ଏବେ ଅନେକ ଲୋକ ଯୋଉମାନେ କି ବିଭିନ୍ନ ପ୍ରକାର ଡାବା ପ୍ଲାଷ୍ଟିକ କାଢୁଛନ୍ତି, କୋଉଠୁ କାଢୁଛନ୍ତି? ସେ ଖତରା ଡଷ୍ଟବିନରୁ ଗୋଟଉଛନ୍ତି କି ନାହିଁ? ଆମକୁ ମଧ୍ୟ ସେମିତି ଡଷ୍ଟବିନରେ ପକା ଯାଇଥିଲା। ଏ ଦେଶରେ ଆମେ ତଳ ଜାତି, ଛୋଟ ଜାତି ବୋଲି ଡଷ୍ଟବିନରେ ଫିଙ୍ଗି ଦେଇଥିଲେ। ଏଠୁ କୌଣସି ଦେବୀ ଦେବତା, କୌଣସି ପୂଜାରୀ ପୁରୋହିତ ଆମକୁ ପଚାରିଲେ ନାହିଁ, ମାତ୍ର ସେ ସ୍ୱର୍ଗର ପରମେଶ୍ୱର ଆମକୁ ପଚାରିଲେ। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଆନନ୍ଦ। ସେଥିପାଇଁ ମୁଁ ସୁନ୍ଦର କ୍ଷମା କରୁଛି। ସେ ପରମେଶ୍ୱର ଆମକୁ କୋଉଠୁ ଉଠାଉଛନ୍ତି? ଖତ ରାଶିରୁ ଉନ୍ନତ କରନ୍ତି। କେମିତି ଆମର ପରମେଶ୍ୱର?
କାରଣ ପୃଥିବୀର ସ୍ତମ୍ଭ ସକଳ ସଦାପ୍ରଭୁଙ୍କର ଓ ସେ ତହିଁ ଉପରେ ଜଗତ ସ୍ଥାପନ କରିଅଛନ୍ତି।
କରିଅଛନ୍ତି। ଏ ବାକ୍ୟ ଯାକ ଭୁଲିବା ନାହିଁ। ଆମେ ପ୍ରଭୁଙ୍କ ପ୍ରତି ଆମେ ବିଶ୍ୱସ୍ତ ହେଇ ପ୍ରଭୁଙ୍କ ସହିତ ଆମେ ଲାଗି ରହିବା। ସେ ଆମର ଅବସ୍ଥାକୁ ଏମିତି ରଖିବେ ନାହିଁ। ଯେତେବେଳେ ଆମର ଆତ୍ମାର ମଙ୍ଗଳ କରୁଛନ୍ତି, ସବୁ ବିଷୟର ମଙ୍ଗଳ କରିବେ। ଆମକୁ ଫିଙ୍ଗି ଦେଇଥିବା ଲୋକ, ନାଇଁ ବାପା, ତୁମକୁ ଆସିବାକୁ ପଡିବ, ତୁମେ ଆସିଲେ ଏକା ଏ ସମସ୍ୟାର ସମାଧାନ ହେବ, ତୁମେ ଆସିଲେ ଏକା ଏଇଟା ହେଇପାରିବ। ସେମାନେ ଆମକୁ ଡାକବା ପାଇଁ ଆସିବେ। ଆମ ପରମେଶ୍ୱର ଏ ଦିନମାନଙ୍କରେ ଆମକୁ କଣ କରୁଛନ୍ତି? ତିଆରି କରୁଛନ୍ତି। ଯିପ୍ତହ ଯାଇକିନା ସେ ନିଜର ବଳରେ ଚେଷ୍ଟା କଲା ନାହିଁ। କେତେଟା ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା ପ୍ରିୟମାନେ। ଆସନ୍ତୁ ସେଇ ବିଚାରକର୍ତ୍ତା 11 ଅଧ୍ୟାୟ। ଏଇଟା ଆମର ଷ୍ଟୋରି, ମୋ ଷ୍ଟୋରି, ମତେ ଏଇଟା ମୋର ଷ୍ଟୋରି ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ରଖିଲି।
ଆଉ ସେମାନେ ଯିପ୍ତହକୁ କହିଲେ, ଆମ୍ଭେମାନେ ଅମ୍ମୋନ ସନ୍ତାନଗଣ ସହିତ ଯେପରି ଯୁଦ୍ଧ କରିବା, ଏଥିପାଇଁ ତୁମ୍ଭେ ଆସି ଆମ୍ଭମାନଙ୍କର ଶାସନ କର୍ତ୍ତା ହୁଅ।
ଏବେ କଣ ପାଇଁ ଡାକୁଛନ୍ତି? ଶାସନ କର୍ତ୍ତା ହେବେ। ଯୋଉ ସମୟରେ ଆମକୁ ଘଉଡୁଥିଲେ, କାହିଁକି ତୁମେ ଅନ୍ୟାୟ କରୁଛ, ସେତେବେଳେ କିଏ ଆମକୁ ପଚାରିବାକୁ ନଥିଲେ। ଏବେ ଆମର ଆବଶ୍ୟକ। ଏ ଦୁନିଆକୁ କାହାର ଆବଶ୍ୟକ?
ଆମର
ଆମର ଆବଶ୍ୟକ। ଆମେ ଅଛୁ ବୋଲି ଏ ଦୁନିଆ ଭଲରେ ଅଛି।
ଅଛି।
ଆମକୁ ଘଉଡୁଛନ୍ତି, ଯାଅ ଯାଅ, ଉଠି ଯାଅ। ଉଠି ଗଲେ ତୁମେ କୋଉଠି ଯିବ? ଆମେ ଅଛୁ, ଏତିକି ମନେ ରଖ। ଏ ଦୁନିଆ ଭାରତରେ ଆମକୁ ରଖି ଏମାନେ ଦୟା କରୁନାହାନ୍ତି, ଆମେ ଅଛୁ ବୋଲି ଏମାନେ ଦୟାରେ ବଞ୍ଚୁଛନ୍ତି। ଆମେ ଯୋଉ ଦିନ ଆମେ ଫୁରୁକିନା ଉଡ଼ିଯିବୁ, ଏମାନଙ୍କର ଅବସ୍ଥା ଭୟଙ୍କର ହେଇଯିବ। ନର୍କ ଫିଟିଯିବ, ପାତାଳ ଫିଟିଯିବ, ଏ ପୃଥିବୀ ପୁରାପୁରି ନର୍କ ହେଇଯିବ। ସାଲାବାଲା ହଉଥିବେ ଏମାନେ। ସେମିତି ଅବସ୍ଥା ଏ ପୃଥିବୀର ପ୍ରିୟମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା ଆସି ପ୍ରଭୁଙ୍କୁ ଉପକାର କରୁଛୁ। ଏଠି ଗୋଟେ 50 ଟଙ୍କା 100 ଟଙ୍କା ପକେଇ ପ୍ରଭୁଙ୍କୁ ଦୟା ଦେ ନେ ଖା ବୋଲିଲା ପରି ଏମିତି କରୁଛୁ। ସେ ଦେଇଛନ୍ତି, ସେ ଦେଇଛନ୍ତି। ନହେଲେ ଆଗରେ ଆମେ କେତେ ଚାନ୍ଦା ପକଉଥିଲୁ? 10 ପଇସା, 5 ପଇସା। ଆମର ଚାନ୍ଦା ଦେଖି ଲୋକ ଆଇଲେ ନାହିଁ ଆମର ଗାଁକୁ ପ୍ରାର୍ଥନା। ଏ ଭିକାରୀ ମାନ ପାଖକୁ କିଏ ଯିବ, ଆମକୁ ଚାନ୍ଦା ପକେଇବାକୁ ଡାବୁ ନାହିଁ ବୋଲେ ଆମକୁ ଆଇଲେ ନାହିଁ। ସେମିତି ହୀନସ୍ତା କରିଥିଲେ ସେ, ମାତ୍ର ସେ ଆମକୁ ପାସରିଲେ ନାହିଁ।
Praise the Lord.
ଆମର ଦୀନ ଅବସ୍ଥାରେ ସେ ଆମକୁ ସ୍ମରଣ କଲେ। ଖାଇବା ପିଇବାକୁ ନାହିଁ, ବୁଝନ୍ତୁ। ସାରିପତ୍ର ବିଧବା ଘରେ ବେଶୀ ବେଶୀ ଥିଲା କି ଚାଉଳ ବସ୍ତା ବସ୍ତା ଥିଲା ନା କଣ? ଏତିକି ଟିକେ ଥିଲା, ଖାଇକିନା ମରବା ପାଇଁ ଯୋଜନା କରିଥିଲେ। ଆରେ ପୁଅ, ଖାଇବା ଆହୁରି ମରବା ବେ। ଦୀନ ଅବସ୍ଥାରେ ପରମେଶ୍ୱର ସ୍ମରଣ କଲେ।
Praise the Lord.
କାହାକୁ? ଗୋଟେ ବିଧବା ମାକୁ। କି କଷ୍ଟ ବୁଝନ୍ତୁ। ସେମିତି ଅବସ୍ଥାରେ ହଇ ମ ହଇଲ, ତୋର ମୁହଁ ଏ ଦୁର୍ଭିକ୍ଷ ସମୟରେ ମିଶା ଏତେ ତେଜ କାହିଁକି? ଏଥିପାଇଁ ତେଜ, ଏଲିୟକୁ ଆଗେ ପିଠା ବନେଇ ଦେଇଛି। ପ୍ରଭୁଙ୍କୁ ପ୍ରଥମେ ମୁଇଁ ଦେଇଛି। ମୋର ଚଳବାଟା, ମୋର ପିଲା ଖାଇବାଟା ଆଣିକିନା ଏ ଡବାରେ ଅଜାଡ଼ବାରୁ ପ୍ରଭୁ ମତେ ଏବେ ଅଜାଡ଼ି ଦେଇଛନ୍ତି। ଆମେ ଏଠି ଦେଇ ଦେଇକିନା ବେଳେ ବେଳେ କିଛି ଜଣ ଦେଇକିନା ପକେଟ ମିଶା ଅଣ୍ଡାଳି ହେଉଥିବେ, ବଡ ନୋଟ କାଳେ ପକାଇ ଦେବି କି ଗଲା ପରେ ଥିବେ ଲୋକ। ଏମିତି ଲାଗୁ ବେଳେ ବେଳେ ଏମିତି କହେ, ଯଦି ଭୁଲ ଯଦି କିଏ ପକାଇ ଦେଇଛ ମତେ କହିଦେବ, ହଁ ମୁଇଁ ଦେଇଦେବି ତାଙ୍କୁ ବୋଲି କହିଦେବି। ଆମ ଚର୍ଚ୍ଚ ସେମିତି କିଏ ନା, ହଁ? ନହେଲେ ଆମେ ଯଦି ସାଧାରଣ ଲୋକ ହେଇଥାନ୍ତୁ, ଏଠି 50,000 ଟଙ୍କା ଦେଇ ଏଡ଼େ ବଡ଼ ଭୋଜି କରିପାରିଥାନ୍ତୁ ଆମେ? କିଏ କେତେ ଦେଲେ ଯଦି ମୁଁ କହିଦେବି, ଆପଣମାନେ ରାଗିଯିବେ, ହବା ସେ କଞ୍ଜୁସ ଏତିକି ଦେଇଛି ବୋଲି ଭାବିବେ ଆପଣମାନେ। ଯଦି ଆମେ କାହାକୁ ଏସବୁ କଥା ଗୁଡ଼ିକ ଆମେ କହିବୁ ନାହିଁ। ସେଥିପାଇଁ ପ୍ରିୟମାନେ, ଯେତେବେଳେ ମଧ୍ୟ ଆପଣଙ୍କୁ ଯଦି ଆମର ଚର୍ଚ୍ଚ, ଖାସ କରି ମୁଁ କହୁଛି, ଆମର ଚର୍ଚ୍ଚରେ କିଛି ଦେବା ପାଇଁ ଯଦି ଆପଣଙ୍କୁ ସୁଯୋଗ ମିଳେ, ଆପଣ ପଛଘୁଞ୍ଚା ଦେବେନି। କାହିଁକି? ଏଇଟା ଉର୍ବର ଜମି। ଏଇଟା ଏ ଜମିରେ ଯଦି ଆପଣ ଯେତିକି ପକେଇବେ, ତାର କେତେ ଗୁଣ ଆପଣମାନେ କାଟିପାରିବେ। ସେଥିପାଇଁ ଦେବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ସେମାନେ ଡାକବାକୁ ଆସିଲେ ଆଉ ଯିପ୍ତହକୁ ଟବ୍ ଦେଶରୁ ଡାକି ଆଣିଲେ, ଶାସନକର୍ତ୍ତା ହୁଅ।
ତହିଁରେ ଯିପ୍ତହ ଗିଲିୟଦର ପ୍ରାଚୀନ ବର୍ଗଙ୍କୁ କହିଲେ, ତୁମ୍ଭେମାନେ କି ମୋତେ ଘୃଣା କରି ମୋହର ପିତୃଗୃହରୁ ମୋତେ ତଡ଼ି ଦେଇ ନାହଁ? ପୁଣି ଏବେ ଦୁର୍ଦ୍ଦଶାରେ ପଡ଼ିଛ ବୋଲି ମୋର କତିକି କାହିଁକି ଆସିଅଛ?
ଏମିତି କମ ଲୋକ ଏମିତି କହୁଛନ୍ତି। ହେଲା, ଏ କ୍ୟାରେକ୍ଟର ଷ୍ଟଡି ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କଥା କହିବ, ଏଇଟା କଥା କହିବ, ଏଟା କଥା କହୁଛି ମୋର ପ୍ରିୟମାନେ। ଆମର ଅବସ୍ଥା କେମିତି ଥିଲା, ଆପଣମାନେ ବୋଲେ ଏତେ କଦର୍ଯ୍ୟ ଜୀବନ ଯାପନ କରୁଥିଲୁ। ଯଦି ମୁଁ ଆ ପ୍ରଭୁଙ୍କୁ ଜାଣିନଥାନ୍ତି ବୋଲି କହିଲେ ଆହୁରି କଦର୍ଯ୍ୟ। ଆଜି ଲୋକମାନେ ଆମକୁ ଡାକୁଛନ୍ତି, କାହିଁକି ଡାକୁଛନ୍ତି? ଆମ ପାଖକୁ ଫୋନ ଆଇବ, ଲୋକ ଡାକିବେ, ଲୋକ ଆମ ସହିତ ମିଶିବା ପାଇଁ ଆସୁଛନ୍ତି। ଯା ଦୁନିଆ ଆମକୁ ପଚାରୁନଥିଲା, ଏବେ ବଡ ବଡ ଲୋକମାନେ ମିଶା ଆମ ପାଇଁ ଟିକେ ପ୍ରାର୍ଥନା କର, ଆମ ପାଇଁ ଟିକେ ପ୍ରାର୍ଥନା କର, ଆମର ଅବସ୍ଥା ବଦଳିଯିବ। ଆଗରେ ପଚାରୁନଥିଲେ, ଏବେ କାହିଁକି ପଚାରୁଛନ୍ତି? କାହିଁକି ପଚାରୁଛନ୍ତି? ପ୍ରିୟମାନେ, ଆମେ ବିକ୍ରମଶାଳୀ ଅଟୁ, ଏଟା ଦୁନିଆ ଜାଣିଲେ। ଆମେ ବିକ୍ରମଶାଳୀ ଅଟୁ ବୋଲିକିନା ଆମକୁ ଦବେଇକିନା ରଖୁଥିଲେ। ଆରେ ଏବେ ନୋଟକୁ ମଇଳା ଲାଗିଗଲା ବୋଲେ ତାର ଭ୍ୟାଲୁ କମିଯିବ କି? ହଁ, ପୁରୁଣା ହେଇଗଲା ଟିକେ, ଭ୍ୟାଲୁ କମିଯିବ କି ତାର? ଆମର ଭ୍ୟାଲୁ ମଧ୍ୟ କମିବ ନାହିଁ। କାହିଁକି? ଆମ ଠାରେ ସ୍ୱର୍ଗର ସିଲ୍ ବାଜିଛି।
Praise the Lord.
ହଁ, ପବିତ୍ର ଆତ୍ମାଙ୍କର ସିଲ୍ ବାଜିଛି ଆମ ପାଖରେ। ଯେମିତିକି 500 ଟଙ୍କା ନୋଟରେ ଏଠି ସରକାରର ସିଲ୍ ବାଜିଛି, ଆମକୁ ତ ତଳେ ଚକୁଡ଼ି ଦେଇ ଦୁଇଥର ଡେଇଁ ଦେଲେ ମିଶା ନାହିଁ କି ଆମର ଭ୍ୟାଲ୍ୟୁ କମିବ ନାହିଁ। ଯିପ୍ତହକୁ ସେମିତି ଗେଟ୍ ଆଉଟ୍ ବୋଲି କହିଲେ, ତୁ ବେଶ୍ୟାର ପୁତ୍ର, ତୁ ଆମର ସହିତ କଣ ରେ ତୁ, ଏମିତି କହୁଥିଲେ। ଏବେ କିଏ ଯାଉଛନ୍ତି? ପ୍ରାଚୀନ ମାନେ ଯାଉଛନ୍ତି, ଆସ, ତୁମର ବିନା ଆମେ କେମିତି କରିବୁ? ଏମିତି ପରିସ୍ଥିତି ବର୍ତ୍ତମାନ ଏ ବାଗରା ଗାଁରେ ଆସିବାକୁ ଯାଉଛି। ଯୋଉମାନେ ଆମକୁ ଘୃଣା କରୁଥିଲେ, ସେମାନେ ଆମ ଘରେ ଦାଣ୍ଡ ପିଣ୍ଡାରେ ଆସିକିନା ଆଜ୍ଞା ଏମିତି କହିବେ, ତୁମେ ଟିକେ ଆସ, ତୁମର ପାଦ ଟିକେ ଆମ ଘରେ ପଡିଯାଉ କି ସେ ଡୁମା ଚମକିକିନା ପଳାଇଯିବ ବୋଲି ଡାକିବେ ସେମାନେ। ସେମିତି ପରିସ୍ଥିତି ଆମର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଟା ହଉଛି ଋତୁ, ଆମ ଋତୁକୁ ପ୍ରଭୁ ବଦଳାଇଛନ୍ତି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଋତୁ ବଦଳିଗଲା, ଏବେ ଖାଇବା ପିଇବାର କିଛି ନାହିଁ, ଅ ପ୍ରଭୁ ଟାଟା ବାଏ ବାଏ। ଏ ବିଚାରକର୍ତ୍ତା ଲୋକମାନେ ସେମିତି କଲେ। ଆଉ ଟିକେ ପେଟ ବଡ ହେଇଗଲା ପରେ ଏବେ ଆଉ ପ୍ରାର୍ଥନା ଯାଇପାରିବିନି, ପେଟେ ଗୋଟେ ଲାତ ବାଜିଗଲା, ଆଉ ପେଟ ସାନ ହେଇଗଲେ ପାଲା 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 ହେଇଗଲା। ଏମିତି ଅବସ୍ଥା। ଏ ବିଚାରକର୍ତ୍ତା ଲୋକକୁ ଦେଖ, ସକାଳେ ପ୍ରାର୍ଥନା କରିବାକୁ ଆଇବେ, ସମାନ 12ଟା ଘଣ୍ଟେ ହେଇଗଲା, ଆଉ ଥରେ ପଛଘୁଞ୍ଚା ଷ୍ଟାର୍ଟ। ତାପରେ ରାତି ସାରା ପ୍ରଭୁ କୁ ଗୋଟେ ଶତ୍ରୁକୁ ପଠାଇ କୁଟ କୁଟା କରି ମାଟ ମାରିଲେ, ସକାଳେ ଆନା ଆନା ବୋଲିକିନା ଆଉ ଥରେ ରେଡି। ସେମିତି ଅବସ୍ଥା ଏ ବିଚାରକର୍ତ୍ତାର। ଆମର ସେମିତି ଅବସ୍ଥା ନ ହେଉ।
ଆମେନ୍।
ଆମେ ସବୁ ସମୟରେ ଆଗକୁ ଏକା ବଢିବା, ଯିପ୍ତହ ପରି ଆଗକୁ ବଢିବାର ଅଛି। ଆମେ ପଢିଦିଅ, ପ୍ରାର୍ଥନା କରିବା ପାଇଁ ଯିବା।
ତହୁଁ ଗିଲିୟଦର ପ୍ରାଚୀନ ବର୍ଗ ଯିପ୍ତହଙ୍କୁ କହିଲେ, ତୁମ୍ଭେ ଯେପରି ଆମ୍ଭମାନଙ୍କ ସଙ୍ଗରେ ଯିବ ଓ ଅମ୍ମୋନ ସନ୍ତାନଗଣ ସହିତ ଯୁଦ୍ଧ କରିବ, ପୁଣି ଗିଲିୟଦ ନିବାସୀ ଆମ୍ଭ ସମସ୍ତଙ୍କ ଉପରେ ମସ୍ତକ ସ୍ୱରୂପ ହେବ, ଏଥିପାଇଁ ସିନା ଏବେ ଆମ୍ଭେମାନେ ତୁମ୍ଭ ନିକଟକୁ ପୁନର୍ବାର ଆସିଅଛୁ।
ତୁମେ କଣ ହେବ ଏବେ? ଆମର ମୁଣ୍ଡ ହେବ ନାଇଁ କି? ଆଗରେ କଣ କରୁଥିଲେ? ପାଦ ତଳେ ରଖୁଥିଲେ। ଏବେ ଆସ, ମୁଣ୍ଡେ ବସେଇବୁ, କାନ୍ଧେ ବସେଇବୁ। ଏଟା ହଉଛି ଆମର ଷ୍ଟୋରି। ସବୁ ଜାଗାରେ ଆମର ଷ୍ଟୋରି ଅଛି। ପଢନ୍ତୁ ଆପଣ ଯିହିଜିକଲ 16 ଅଧ୍ୟାୟରେ ଦେଖିବେ, ଗୋଟେ ଝିଅକୁ ଫିଙ୍ଗି ଦେଇଛନ୍ତି, ନାଭି କଟା ଯାଇ ନାହିଁ, କିଛି କଟା ଯାଇ, ସେମିତି ଆମକୁ ଫିଙ୍ଗା ଯାଇଥିଲା। ଗୋଟେ କୁଡା ଗାଦରେ ଫିଙ୍ଗା ଯାଇଥିଲା। ଆମର ନାଭି କଟାଇ ନଥିଲା, ଆମକୁ ଗାଧା ମିଜା ଦିଆ ନଥିଲା। ମାତ୍ର ସେ ଅବସ୍ଥାରେ, ସେ ଦୀନ ଅବସ୍ଥାରେ ସେ ଆମକୁ ପାଛୋଟିକା ନେଇଗଲେ। ସେମିତି ଆମର ପରମେଶ୍ୱର ସେଟା। ଆଉ ଯିପ୍ତହକୁ ଲୋକ ପଚାରୁଛନ୍ତି। ଯିପ୍ତହ ଯଦି କି ପାଇଁ ପଚାରୁଛନ୍ତି ମୁଁ ଜାଣିଛନ୍ତି? ପାୱାର, ମୋର ଡାବୁ, ମୋର ଘର ଦେଖି ନାଇଁ ବାବୁ, ତୋର ପ୍ରଭୁ ଲାଗି ତତେ ପଚାରୁଛନ୍ତି। ଆଉ ଯେ ଆମେ କାହିଁକି ବଡ଼ ଲୋକ ହେଇଛୁ? ଆମେ ପ୍ରଭୁଙ୍କ ପାଇଁ। ଆମେ ବାମନ କରଣ ଆମେ ମାନୁନୁ ଆରେ ଆମେ ଜାଣିଦେଲୁ ଆମେ ରାଜକୀୟ ଯାଜକ ବର୍ଗ, ଆମେ ପବିତ୍ର ଜାତି। ତୁମେ କି ଜାତି? ଅମୁକ ଜାତି। ଆମେ ପବିତ୍ର ଜାତି, ତୁମେ ଅପବିତ୍ର ଜାତି। ସେମିତି ତ ଆଉ। ଏଠି ପାନ ଏବେ ଯଦି ମୁଁ ପାଳକ ଏଇ ପାନ ଖାଇ ଖାଇ ଏମିତି ପ୍ରଚାର ଚାଲୁଛି କି ନାଇଁ? ଆମର ସେମିତି ନାହିଁ। ଆମର ଆମେ କି ଜାତି? ପବିତ୍ର ଜାତି, ଅଲଗା ଜାତି ନାହିଁ। ଆମ ଜାତି ଏବେ ବଦଳିଗଲା। କି ଜାତି ତୁମର? ଆମେ କହିବାର ଅଛି ଆମେ ପବିତ୍ର ଜାତି। ସେମିତି ଆମର ରହିବାର ଅଛି। ଏବେ ଡାକିକିନା କେତେ ଫୁସରାଉଛନ୍ତି, ତୁମେ ଆମର ମୁଣ୍ଡ ହୁଅ ଏବେ। ଆଗେ ପଚାରୁନଥିଲ, ଏବେ କି ପାଇଁ? ଆରେ କିଏ ନାହାନ୍ତି ଏ ଶତ୍ରୁ ସାଙ୍ଗେ ଲାଗିବା ପାଇଁ। କିଏ ଅଛନ୍ତି ଶତ୍ରୁ ସହିତ? କିଏ ଲାଗିପାରିବ ବୋଲେ ଏ ଶୈତାନ ସାଙ୍ଗେ ଏବେ କିଏ ଲାଗିପାରିବ? ଆମେ ଏକା ଲାଗିପାରିବୁ। ଆମେ ଦୂର ହେ ଶୈତାନ ବୋଲେ ହଁ, ପାଲା ପାଲା ହେଇଯିବ ସେ। 9 ପଦ ପଢିବା ଆମେ।
ସେତେବେଳେ ଯିପ୍ତହ ଗିଲିୟଦର ପ୍ରାଚୀନ ବର୍ଗଙ୍କୁ କହିଲେ, ତୁମ୍ଭେମାନେ ତ ଅମ୍ମୋନ ସନ୍ତାନଗଣ ସହିତ ଯୁଦ୍ଧ କରିବା ପାଇଁ ମୋତେ ଘରକୁ ଫେରାଇ ନେଉଅଛ। ଯେବେ ସଦାପ୍ରଭୁ ମୋହର ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ, ତେବେ ସତେ କି ମୁଁ ତୁମ୍ଭମାନଙ୍କର ମସ୍ତକ ସ୍ୱରୂପ ହେବି?
କେତେ ନମ୍ର ଲୋକ। ହଁ, ଏଇ ଠିକ ଅଛି, ଡାକିଦେଲ ତୁମେ ଆସୁଛି ବୋଲି କହ। ପ୍ରଭୁ ସାହାଯ୍ୟ କଲେ ଏକା ମୁଁ ତୁମର ମୁଣ୍ଡ ହେବି। ଏଟା ହଉଛି ନମ୍ର ଲୋକର ଗୁଣ। ଆମକୁ ସେମିତି ମୁଁ କହୁଛି ନା, ଆମର ଯେତେ ବଡ ଆମେ ହେଇଯାଉ, ଆମ ପାଇଁ ପ୍ରଭୁ ଆକା ପ୍ରଥମେ ରହିବାର ଅଛି। ପ୍ରାର୍ଥନା ଆକା ପ୍ରଥମେ ରହିବାର ଅଛି। ଲାଷ୍ଟ ୱିକରେ ମତେ ଗୋଟେ ବିବାହ ଭୋଜିରେ ଡାକିଥିଲେ। ସେ ବିବାହ ଭୋଜିରେ ଗଲେ ବାକ୍ୟ ଦେବା ପାଇଁ ଦେବେ, ହାତରେ ଦାନ ମିଶା ଦେବେ। ଆପଣମାନେ ଗଲେ କଣ କରିବେ ବିବାହ ଭୋଜିରେ? ଟୀକା ପକେଇକି ନା ହେବେ। ଆମେ ପାଳକ ପ୍ରଚାରକକୁ ବିବାହ ଭୋଜିରେ ଆମେ ଗଲୁ, ଆମକୁ ଡାକିଛନ୍ତି, ଆମ ହାତରେ ଦାନ ଦେବେ, ଆହୁରି ଆମକୁ ବାକ୍ୟ ପ୍ରଚାର ପୁରା ସମ୍ମାନରେ ଆଗ ସିଟରେ ବସେଇବେ। ମାତ୍ର ମୁଁ କହିଲି, ରବିବାର ଦିନ ବିବାହ କଲେ ମୁଇଁ କାର ଘରେ ଯିବି ନାହିଁ। ମୋର ପାଇଁ ମୋର ପ୍ରଭୁ ଆକା ଆଗ। ଏଇଟା ମୁଁ ଡିସାଇଡ କଲି। ସେଥିପାଇଁ ମୁଁ ଚାହିଁଥିଲି, ଓକେ ଭାଇ ଠିକ ଅଛି, ମୋର ତ ଏବେ ବାକ୍ୟ ନାହିଁ, ଅନ୍ୟ ଭାଇ ଗୋଟେ ବାକ୍ୟ କହିବେ, ମୁଁ ଯାଇକିନା ସେଠି ଭୋଜି ଖାଇ ଆଇବି। ମୁଁ ଭୋଜି ଖାଇଲେ ଆପଣମାନଙ୍କ ଆଦର୍ଶ ହେବି। ପାଷ୍ଟର କହିଦେଇ ଖାଇଲା ଯାଇଛି ବୋଲିକିନା କହିବେ କି ନାଇଁ? ହଁ, ମୁଁ କହିଲି ନାଇଁ ନାଇଁ, ଆମର ଚର୍ଚ୍ଚ ପାଇଁ ଆମେ ଆଦର୍ଶ, ଆମେ ଦରକାର ନାହିଁ ଆଉ ତୁମର ଭୋଜି। ମୁଁ ବସିଥିଲି, ଫୋନ ଆଇଲା, ମୁଁ ଉଠେଇଲି ନାହିଁ। ତା ପଛେ ମୁଁ ଫୋନ ଉଠେଇକିନା କଲ୍ କଲି। ଯିଏ ମିଶା ଯେଡ଼େ ବଡ ଲୋକ ହେଉ, ଯେତେ ବଡ ଭୋଜି ହଉ, ରବିବାର ଦିନ କଲେ ଆମକୁ ଯିବାର ନାହିଁ। ସନ୍ଧ୍ୟାବେଳେ କର, ଆସିକିନା ଆମେ ଖାଇକିନା ଆସିବୁ ଆମେ। ମାତ୍ର ଆମେ ଆମ ପାଇଁ ପ୍ରଭୁ ଫାଷ୍ଟ। ଆମକୁ କିଏ ପଚାରୁଥିଲା? କିଏ ଯିପ୍ତହ କିଏ ପଚାରୁଥିଲେ? ଆଜି ତାଙ୍କୁ ଉଠେଇ ଦେବାରୁ ହଁ ମୁଁ ଆସିପାରିବି? ନାଇଁ ନାଇଁ, ପ୍ରଭୁ ଆକା କରିପାରିବେ। ପ୍ରଭୁ ଆକା ଯାହା ବି ବଢିଗଲା, ଯାହା ବି ହେଲା, ଆମେ ପ୍ରଭୁଙ୍କୁ ଆମେ ପ୍ରଥମ ସ୍ଥାନ ଦେବାର ଅଛି। ସେ କହୁଛି ପ୍ରଭୁ ଆକା। ଯେତେବେଳେ କହିଲା ପରେ କେତେଟା ଦୁଇଟା ପଦ ପଢିବେ, 10 11 ପଢିଦିଅ, ପ୍ରାର୍ଥନା କରିବା।
ତହିଁରେ ଗିଲିୟଦର ପ୍ରାଚୀନ ବର୍ଗ ଯିପ୍ତହଙ୍କୁ କହିଲେ, ସଦାପ୍ରଭୁ ଆମ୍ଭମାନଙ୍କ ମଧ୍ୟରେ କଥା ଶୁଣିଅଛନ୍ତି, ନିଶ୍ଚୟ ଆମ୍ଭେମାନେ ତୁମ୍ଭ ବାକ୍ୟ ଅନୁସାରେ କରିବୁ। ଏଥିରେ ଯିପ୍ତହ ଗିଲିୟଦର ପ୍ରାଚୀନ ବର୍ଗ ସହିତ ଗଲେ, ଆଉ ଲୋକମାନେ ତାଙ୍କୁ ଆପଣାମାନଙ୍କର ମସ୍ତକ ସ୍ୱରୂପ ଓ ଶାସନକର୍ତ୍ତା କଲେ। ପୁଣି ଯିପ୍ତହ ମିସ୍ପିରେ ସଦାପ୍ରଭୁଙ୍କ ସମ୍ମୁଖରେ ଆପଣାର ସମସ୍ତ କଥା କହିଲେ।
କେତେ ବଢିଆ। ଏଇଟା ହଉଛି ଗୋଟେ ଛୋଟିଆ ଷ୍ଟୋରି, ଆମର ଷ୍ଟୋରି। ଆମ ପରମେଶ୍ୱର ଆମକୁ କେମିତି ଅବସ୍ଥାରେ ସ୍ମରଣ କଲେ? ଦୀନ ଅବସ୍ଥା।